ଯେ ବଞ୍ଚିବା ପର୍ଯ୍ୟନ୍ତ ଏହା ଦ୍ୱାରା ଉତ୍ସାହିତ ହେଇଛି, ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଜଗତର ସେବା କରିବି, ଲୋକମାନଙ୍କର କଲ୍ୟାଣ କରିବି। କଲ୍ୟାଣ କରିବା ପାଇଁ ମୋର ଆବିର୍ଭାବ ହେଇଛି, ମୋର ଜନ୍ମ ହେଇଛି। ଅହଙ୍କାରକୁ ଛାଡ଼ିଥିବା ପୂଜ୍ୟ ପୂଜକ ବାବା ବଳିଆ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଶାସ୍ତ୍ର କହିଛି, ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ଶାସ୍ତ୍ରରେ ଯେ ଯେମିତି ବ୍ୟକ୍ତିକୁ ଚିହ୍ନିବ କେମିତି, କଣ କରି, ଯେପରି ବଣିଆ କଣ କରେ, ସୁନାକୁ ବାରମ୍ବାର କଣ କରେ, ଦାହନ କରେ। ଯଥା କନକಂ ଚତୁର୍ଭିଃ ପରୀକ୍ଷତେ, ଯଥା ଚତୁର୍ଭିଃ କନକଂ ପରୀକ୍ଷତେ, ନିଘର୍ଷଣಂ ଛେଦନ ତାପତାଡ଼ନୈ ତଥା ଚତୁର୍ଭିଃ ପୁରୁଷଂ ପରୀକ୍ଷତେ, ତ୍ୟାଗେନ ଶୀଳେନ ଗୁଣେନ କର୍ମଣା। ହେଲେ ଯଥା ଚତୁର୍ଭିଃ କନକଂ ପରୀକ୍ଷତେ, ସୁନାକୁ ଯେମିତି ପରୀକ୍ଷା କରାଯାଏ, ବଣିଆ ଆଜ୍ଞା କେମିତି ପରୀକ୍ଷା କରେ? ବଣିଆ ପ୍ରଥମେ ତାକୁ କଣ କରେ ନା ଦହନ କରେ, ପିଟେ, କଷେ, ଘଷେ, ତାପରେ ସୁନାଟାକୁ ଦେଖେଇ ଦିଏ, ଖାଦଟାକୁ ଅଲଗା କରିଦିଏ। ତାହେଲେ ନିଘର୍ଷଣମ ଛେଦନମ ତାପ ତାଡ଼ନୈ, ଠିକ ସେଇଭଳି ତଥା ଚତୁର୍ଭିଃ ପୁରୁଷଂ ପରୀକ୍ଷତେ, ଠିକ ସେଇଭଳିଆ ପୁରୁଷ ବ୍ୟକ୍ତିକୁ ପରୀକ୍ଷା କରାଯାଏ, ମାନବତାକୁ ପରୀକ୍ଷା କରାଯାଏ, ପୁରୁଷଙ୍କୁ ମହାତ୍ମାଙ୍କୁ ପରୀକ୍ଷା କରାଯାଏ। କେମିତି ନା ତ୍ୟାଗେନ ଶୀଳେନ ଗୁଣେନ କର୍ମଣା। ତ୍ୟାଗରେ କିଭଳି ଭାବରେ ତ୍ୟାଗ ମନୋଭାବ ଅଛି, ସଂସାର ତ୍ୟାଗ କରି ମଧ୍ୟ ଆଜି ଆପଣମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଆପଣମାନଙ୍କର ସେବାରେ। କର୍ମ ମଧ୍ୟ ସେହିଭଳି ତାଙ୍କର ରହିଛି। ଜଗତର ସେବା କରିବା ବଳିଆର ଧର୍ମ। ସବୁବେଳେ ସେ ଗୋଟିଏ କଥା କହିଛନ୍ତି। ଗୋଟେ ଆପଣମାନେ ଜାଣିଥିବେ ପରିବାର, ଏବେ ପରିବାର ଆଶ୍ରମ, ଆଶ୍ରମକୁ ଗୋଟେ ପରିବାର ବୋଲି କୁହାଯାଇଛି, ପରିବାର ତୀର୍ଥ ବୋଲି ନାମିତ କରାଯାଇଛି। ବିଧବା ମାନଙ୍କର ଆଉ ବିଧୁର ମାନଙ୍କର, ଯୋଉମାନେ ବିରହୀ, ଯୋଉମାନେ ସ୍ତ୍ରୀ ହରିଛନ୍ତି, ଯୋଉମାନେ ସ୍ୱାମୀ ହରିଛନ୍ତି, ବାବାଙ୍କର ଉକ୍ତି ତାଙ୍କ ପ୍ରତି ହଉଛି ସମାଜ ପ୍ରତି, ହେ ସମାଜର ବ୍ୟକ୍ତି ବିଶେଷ, ଏ କୁସଂସ୍କାରକୁ ଦୂରୀଭୂତ କର, ଏ କୁସଂସ୍କାର ରଖନି। ବିଧବା ମାକୁ ସମ୍ମାନ ଦିଅ ଏବଂ ପତ୍ନୀ ହରା ପୁରୁଷକୁ ମଧ୍ୟ ଉପଯୁକ୍ତ ସମ୍ମାନ ଦିଅ। ନିଜକୁ ଅନ୍ୟକୁ ସମ୍ମାନ ଦେଲେ ନିଜେ ସମ୍ମାନ ପାଇବ, ଜଗତ ସୁଧରିବ। କଣ ତାଙ୍କ ବିଷୟରେ ମୁଁ କହିବି? ଆଜି ଆମ ନିକଟରେ ସେ ଉପସ୍ଥିତ ଅଛନ୍ତି। କହିବା ପାଇଁ ଅନେକ ଥିଲେ ବି ମୁହଁରେ ଭାଷା ଆସୁନି, କୋହ ଆସୁଛି। ସତରେ ଅପୂର୍ବ ଜିନିଷକୁ ଆମେ ପାଇଯାଇଛେ। କେବଳ ଏତିକି ଆଶା କରିବି, ମା କୃପାମୟୀ ମାଙ୍କର ଇଚ୍ଛା ପୂରଣ ହଉ, ଆପଣଙ୍କର କର କମଳରେ ଆମର ଏଇ କ୍ଷେତ୍ରପାଳିନୀ ମନ୍ଦିରଟି ନିର୍ମାଣ ହେଉ, ନିର୍ମିତ ହେଉ। ଆପଣଙ୍କର ଆଗମନରେ ଆମ ଅଞ୍ଚଳ ଧନ୍ୟ ହେଉ, କୃତାର୍ଥ ହେଉ। ସମସ୍ତେ ଆଧ୍ୟାତ୍ମିକ ଦୃଷ୍ଟିରୁ, ଆଧିଦୈବିକ ଦୃଷ୍ଟିରୁ, ଆଧ୍ୟାତ୍ମିକ ଦୃଷ୍ଟିରୁ ସମସ୍ତେ ସୁଦୃଢ଼ ହୁଅନ୍ତୁ, ଧନ୍ୟ ହୁଅନ୍ତୁ। ଏତିକି କହି ବଳିଆ ପାଦରେ ପ୍ରଣାମ କରି ବଳିଆ ଚରଣରେ କୋଟି ପ୍ରଣତି ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି।
ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ନିଜ ଜନ୍ମଦାତ୍ରୀ ମାଙ୍କ ରୂପରେ ଏବଂ କ୍ଷେତ୍ରେଶ୍ୱରୀ ଆମ ଅନନ୍ତ ପରିବାର ତୀର୍ଥ ଅନନ୍ତ କ୍ଷେତ୍ରର କ୍ଷେତ୍ରେଶ୍ୱରୀ ସାରଦା, ତାଙ୍କରି ରୂପରେ କ୍ଷେତ୍ରପାଳିନୀଙ୍କୁ ମୁଁ ପ୍ରଣାମ ଜଣାଉଛି। ଇଏ ଗ୍ରାମର ଇଷ୍ଟ ଦେବତା ଦଧିବାମନ ଜୀଉ। ଦଧିବାମନ ହେଉଛନ୍ତି ମଙ୍ଗଳର ପ୍ରତୀକ, ତେଣୁ ସେଇ ଦଧିବାମନଙ୍କୁ ପ୍ରଣାମ ଜଣାଉଛି। ଏ ଯୋଉ ପ୍ରାନ୍ତର ବା ଏଇ ଯୋଉ ଜାଗାରେ ଆମେ ବସିଛେ, ମୋ ପିଲାଦିନେ ମୁଁ ଥରେ ଆସିଥିଲି ଏଇ ମେଲଣ ପଡ଼ିଆକୁ ମେଲଣ ଦେଖିବା ପାଇଁ। ସେତେବେଳେ ମୋତେ 14-15 ବର୍ଷ ବୟସ ହେଇଥିଲା। ଚମ୍ପୁରୁ ଠାକୁରଙ୍କ ସହିତ ଆସି ଆଜି ଯେତେବେଳେ ଆପଣମାନେ ଘଣ୍ଟ ଘଣ୍ଟା ବଜେଇ ବନ୍ଦାପନା ଥାଳି ଧରି ଏ ସେବକ ବଳିଆକୁ ଶୋଭାଯାତ୍ରାରେ ଆଣୁଥିଲେ, ସେଇ କଥା ମୁଁ ଗାଡ଼ି ଭିତରେ କହୁଥିଲି, ଯେଉଁଠିକି ଦିନେ ଶୋଭାଯାତ୍ରା ଦେଖିବାକୁ ଆସିଥିଲି, ସେଇଠି ପୁଣି ବଳିଆ ପାଇଁ ଗୋଟେ ଶୋଭାଯାତ୍ରା ଏ ଗ୍ରାମର ବାବୁମାନେ କରିଛନ୍ତି। ସମୟ, ସୁଯୋଗ, ସୌଭାଗ୍ୟ ଏ ସବୁବେଳେ ମିଳେ ନା, କିନ୍ତୁ ସ୍ୱପ୍ନ ବେଳେବେଳେ ସାର୍ଥକ ବି ସତ୍ୟ ବି ହୁଏ। ଅନେକ ସ୍ୱପ୍ନ ମିଥ୍ୟା ହୁଏ, ଅନେକ ସ୍ୱପ୍ନ ବି ସାର୍ଥକ ହୁଏ, ତା ସତ୍ୟ ହୁଏ। ଗ୍ରାମଟି ନାମ ହଉଛି ହରିଅଙ୍କ। ଆମେ ସବୁବେଳେ କହୁ ଛକନା ହରିଅଙ୍କ। ତେବେ ଯୋଉଟାକୁ ଆମେ ସବୁବେଳେ କହୁଥିଲୁ, ଆଜି ସେଇଠି ଆସି ଆମେ ପହଞ୍ଚୁ। ଯେଉଁ ପଣ୍ଡିତ ମହାଶୟ ବିଜ୍ଞ ଏବଂ ସୁନ୍ଦର ସାହିତ୍ୟ ସଂସ୍କୃତର ଭାଷାରେ ସେ ଆପଣମାନଙ୍କୁ ପ୍ରାରମ୍ଭିକ ଭାଷଣ ପ୍ରଦାନ କଲେ, ସେବକ ବଳିଆର ପରିଚୟ ପ୍ରଦାନ କଲେ, ପଣ୍ଡିତ ଜୟନ୍ତ କୁମାର ଶତପଥୀ ମହୋଦୟ, ତାଙ୍କୁ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ। କ୍ଷେତ୍ରପାଳିନୀଙ୍କର ସେବକ, ଦଧିବାମନଙ୍କର ସେବକ, ଇଏ ସଭାରେ ଯେତେ ବୈଷ୍ଣବ ମୂର୍ତ୍ତି, ବ୍ରାହ୍ମଣ ମୂର୍ତ୍ତିମାନେ ଅଛନ୍ତି, ସମସ୍ତଙ୍କୁ ବଳିଆ ପ୍ରଣାମ କରୁଛି। ଆଉ ଜଣେ ମହୋଦୟ ଅଛନ୍ତି ଶ୍ୟାମସୁନ୍ଦର ଶତପଥୀ ମହୋଦୟ, ସେ ବି ଜଣେ ବ୍ରାହ୍ମଣ। ସୁଖଦାନନ୍ଦ ପ୍ରଧାନ ଜଣେ କ୍ଷତ୍ରିୟ। ଗୀତାରେ ଲେଖା ହେଇଛନ୍ତି ଚତୁର୍ବର୍ଣ୍ଣମୟା ସୃଷ୍ଟା ଗୁଣ ବ୍ରହ୍ମ ବିଭାଗ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏ ଚାରୋଟି ଜାତି ହେଉଛନ୍ତି ଧର୍ମ, ଅର୍ଥ, କାମ, ମୋକ୍ଷର ପ୍ରତୀକ, ସତ୍ୟ, ଶାନ୍ତି, ଦୟା, କ୍ଷମାର ପ୍ରତୀକ। ଯେତେବେଳେ ଆମେ ଅରଣ୍ୟ ଭିତରେ ଥିଲେ, ସେତେବେଳେ ଆମେ କଣ ଖାଉଥିଲେ, କଣ ପିନ୍ଧୁଥିଲେ, ପିନ୍ଧା ନଥିଲା, ଖାଇବା ନଥିଲା, ଏମିତି ଯାଯାବର ଜୀବନ ଯାପନ କରୁଥିଲେ। ଯେତେବେଳେ ଗ୍ରାମୀଣ ସଭ୍ୟତା ବା ସଂସ୍କୃତି ଗଢ଼ିହେଲା, ସେତେବେଳେ ସମାଜକୁ ଶୃଙ୍ଖଳିତ କରିବା ପାଇଁ ଏ ଚାରୋଟି ଜାତିର ସୃଷ୍ଟି। ଇଏ ଗୋଟେ ସାମାଜିକ ସମ୍ବିଧାନ।
ପରବର୍ତ୍ତୀ ସମୟରେ ଛୁଆଁ ଅଛୁଆଁ ଏଗୁଡ଼ାକ ସବୁ ପରବର୍ତ୍ତୀ ସମୟରେ। ଯେଉଁମାନେ ଦେବାର୍ଚ୍ଚନ କଲେ ତାଙ୍କୁ ବ୍ରାହ୍ମଣ କୁହାଗଲା। ଯେଉଁମାନେ ଦେଶ ଓ ସମାଜକୁ ସୁରକ୍ଷା ଦେବା ପାଇଁ ଜାଗ୍ରତ ପ୍ରହରୀ ହେଲେ ସେମାନେ କ୍ଷତ୍ରିୟ ହେଲେ। ଯେଉଁମାନେ କୃଷି, ଗୋରକ୍ଷ, ବାଣିଜ୍ୟ, ବୈଶ୍ୟ କର୍ମ ସ୍ୱଭାବ, ଯେଉଁମାନେ କୃଷି କାମ କଲେ, ବାଣିଜ୍ୟ କଲେ ବା ଆମମାନଙ୍କୁ ଭଲ ଦ୍ରବ୍ୟ, ଆଜିକାଲି ଭଳି ଅପମିଶ୍ରଣ ନୁହେଁ, ଭଲ ଦ୍ରବ୍ୟ ଆମକୁ ଯୋଗେଇଲେ, ସେମାନଙ୍କୁ ବୈଶ୍ୟ କୁହାଗଲା। ଯେଉଁମାନେ ଦୁସ୍ଥ, ଦରିଦ୍ର, ଅବହେଳିତ ମଣିଷର ସେବା କଲେ, ସେ ରୋଗୀ ସେବା ହଉ, ବିଦ୍ୟାଳୟ ଗଠନ କରନ୍ତୁ, ଜଙ୍ଗଲ ସୁରକ୍ଷା ହଉ, ପଶୁପକ୍ଷୀମାନଙ୍କର ସୁରକ୍ଷା ହଉ, ଦେଶର ସୁରକ୍ଷା ପାଇଁ ଯେଉଁମାନେ କାମ କଲେ ସେମାନଙ୍କୁ ସେବକ ବୋଲି, ଶୂଦ୍ର ବୋଲି କୁହାଯାଏ। କିନ୍ତୁ ତାକୁ ପରବର୍ତ୍ତୀ ସମୟରେ ଯୋଉ ଭୁଲ ବ୍ୟାଖ୍ୟା ସବୁ, ଆଜି ବି ଆପଣ ଦେଖିବେ ଭାରତ ବର୍ଷରେ ସନାତନୀ ହିନ୍ଦୁ ସଂସ୍କୃତିରେ ଯୋଉ ଚାରୋଟି ଜାତି ସୃଷ୍ଟି ହେଇଥିଲା, ଆଜି ବି ସମଗ୍ର ପୃଥିବୀ ସେଇ ଚାରି ଜାତିକୁ ନେଇକରି ସମ୍ବିଧାନ। ଧରନ୍ତୁ ଆମେ ଏଠି ପରମାତ୍ମାକୁ ଡାକୁଛେ କି ଆମର ଆମ ଧର୍ମ କଥା ଆମେ ପାଳୁ। ତେଣୁ ଆଜି ବି ଦେବାର୍ଚ୍ଚନ ହଉଛି ବିଭିନ୍ନ ନାମରେ ବିଭିନ୍ନ, ସେଇମାନେ ହଉଛନ୍ତି ବ୍ରାହ୍ମଣ। ଆଜି ବି ପ୍ରତ୍ୟେକ ଦେଶର ସୀମାନ୍ତରେ ଯୋଉ ସୈନିକମାନେ ବା ପୋଲିସ ବାହିନୀମାନେ ଆମକୁ ସୁରକ୍ଷା ଦଉଛନ୍ତି, ସେମାନେ କ୍ଷତ୍ରିୟ। ଆଜି ବି ଆପଣ ଦେଖିବେ, ଶତ୍ରୁ ମିତ୍ର ରାଷ୍ଟ୍ର ହେଲେ ବି ସମସ୍ତ ପ୍ରତ୍ୟେକ ଦେଶ ପ୍ରତ୍ୟେକ ଦେଶ ସହିତ ସମ୍ପର୍କ ରଖିଛି କେବଳ ବାଣିଜ୍ୟ। ତେଣୁ ସେଇଭଳି ଭାବରେ ଆଜି ବି ସମାଜରେ ଆପଣ ଦେଖିବେ, ଅନେକ ସମାଜସେବୀ ବା ଯେଉଁମାନଙ୍କୁ କୁହାଯାଉଛି ଯେ ଆପଣମାନଙ୍କର ରାଷ୍ଟ୍ର ସେବକ, ରାଷ୍ଟ୍ରପ୍ରେମୀ, ପରିବେଶବିତ୍, ପରିବେଶ ଜ୍ଞାନୀ, ଏମାନେ ହଉଛନ୍ତି ଶୂଦ୍ର। ତେବେ ଏତିକି କଥା କେବଳ ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ ହେଉଛି, ସମଗ୍ର ପୃଥିବୀ ଏଇ ସନାତନୀ ହିନ୍ଦୁ ଧର୍ମର ଏଇ ଚାରୋଟି ବିଭାଗକୁ ନେଇ, ଆମେ ଯାହାକୁ କହୁ ଚାରୋଟି ଜାତି, ସେ ଚୀନ ହଉ, ଆମେରିକା ହଉ, ଇରାନ ହଉ, ଇରାକ ହଉ, ପାକିସ୍ତାନ ହଉ, ଇଏ ଚାରୋଟି ଜାତିକୁ ଛାଡ଼ିକିରି କେହି କେବେ ମାନେ ସମାଜକୁ ଶୃଙ୍ଖଳିତ କରିପାରୁନାହାନ୍ତି। ଆମେ ଆମର ଯିଏ ପୂଜା କରୁଛନ୍ତି ଆମେ ତାକୁ ବ୍ରାହ୍ମଣ କହୁଛୁ, ତାଙ୍କର ଯିଏ ପୂଜା କରୁଛନ୍ତି କାହାକୁ ବୌଦ୍ଧ ଭିକ୍ଷୁ କୁହାଯାଉଛି, କାହାକୁ ଶିଖ ପନ୍ଥ ବୋଲି କୁହାଯାଉଛି, କାହାକୁ ଜୈନ ଧର୍ମର ଲୋକ ବୋଲି କୁହାଯାଉଛି, କାହାକୁ ମୌଲବୀ କୁହାଯାଉଛି, କାହାକୁ ଫାଦର କୁହାଯାଉଛି। ସେମାନେ ସବୁ ବ୍ରାହ୍ମଣର କାମ। ଆଚ୍ଛା ସଜ୍ଜନ, ଇଏ ପଞ୍ଚାୟତ ଅବିଭକ୍ତ କଟକ ଜିଲ୍ଲାର ବଳଦେବ କ୍ଷେତ୍ରର ଏଇ ପବିତ୍ର କେନ୍ଦ୍ରାପଡ଼ା ପାଟକୁରା ନିର୍ବାଚନ ମଣ୍ଡଳୀ ସମସ୍ତ ଅଧିବାସୀ, ସମସ୍ତ ରାଜନେତା, ବିଧାୟକ ଠାରୁ ସାଂସଦ, ବିଧାୟକ, ଏଇଭଳି ଭାବରେ ଯେଉଁମାନେ ସରପଞ୍ଚ ନମିନି ପର୍ଯ୍ୟନ୍ତ ବିଭିନ୍ନ ରାଜନୀତିର ରାଜନୀତିଜ୍ଞମାନଙ୍କର ବ୍ୟକ୍ତିମାନେ ବା କର୍ମୀମାନଙ୍କୁ ବଳିଆ ଶୁଭେଚ୍ଛା ଜଣାଉଛି। ଏବଂ ଏଠି ରୁଣ୍ଡୀଭୂତ ସମସ୍ତ ସଜ୍ଜନମାନଙ୍କୁ ବଳିଆ ପ୍ରଣାମ ଜଣାଉଛି, ଶୁଭେଚ୍ଛା ଜଣାଉଛି, ଯେଉଁମାନେ ଇଏ ବଳିଆକୁ ନିମନ୍ତ୍ରଣ କରିବାକୁ ଯାଇଥିଲେ, ସେ ବ୍ୟକ୍ତିମାନଙ୍କୁ ବଳିଆ ପ୍ରଣାମ ଜଣାଉଛି, ଶୁଭେଚ୍ଛା ଜଣାଉଛି। ପ୍ରତ୍ୟେକ ଦିନ ପ୍ରୋଗ୍ରାମ, ଏଇ ପ୍ରୋଗ୍ରାମରୁ ଟିକେ ରକ୍ଷା ପାଇବା ପାଇଁ ମୁଁ ପଳେଇ ଯାଉଛି ମଧ୍ୟପ୍ରଦେଶ କାଲିକା। ତେଣୁ ବାଟରେ ଗଲାବେଳେ ରହି ରହିକା ଯିବି, ସେଇ ଗୋଟାକ ମୋର ବିଶ୍ୱାସ। ଆଜି ସକାଳେ ଗୋଟିଏ ପ୍ରୋଗ୍ରାମ ଥିଲା, ରାତିରେ ଗୋଟିଏ, କାଲି ଗୋଟିଏ ପ୍ରୋଗ୍ରାମ ସାରିକିରି ମୁଁ ମଧ୍ୟପ୍ରଦେଶ। ଲୋକମାନଙ୍କର ଟିକେ ବଳିଆ ପ୍ରତି ଶ୍ରଦ୍ଧା ଦିନକୁ ଦିନ ବଢୁଛି, କିନ୍ତୁ ବଳିଆର ବୟସ ଆଉ ତା କର୍ମ ତାକୁ ଟିକେ କ୍ଳାନ୍ତି କରୁଛି। ତଥାପି ମନର ବଳକୁ ନେଇ ଆପଣମାନଙ୍କ ପାଖରେ ବଳିଆ ପହଞ୍ଚିଛି। ଆପଣମାନେ ଯାଇଥିଲେ ଗୋଟେ ମନ୍ଦିର ଶୁଭ ଦେବା ପାଇଁ କାର୍ଯ୍ୟରେ, ମୁଁ ଆଉ ନାହିଁ କରିପାରିଲି। ସେଇ ପିଲାଦିନର କଥା ମନେ ପକେଇଲି, ଆରେ ସେଇଠିକି ତ ମୁଁ ଯାଇଥିଲି ପିଲାଦିନେ ମେଲଣ ଦେଖିବା ପାଇଁ, ଆଉ ସେଇଠି ଯଦି ଗୋଟେ ନିମନ୍ତ୍ରଣ ଆସିଛି ତାହେଲେ ଯିବା। ତେଣୁ ଇଏ ଆମ ଅଞ୍ଚଳ ପାଟକୁରା ଆଉ ତିର୍ତ୍ତୋଲ, ଇଏ କୋଉ କଣ କଥା? ଆମେ ସମସ୍ତେ ଦିନେ କଟକ ଜିଲ୍ଲାର ଲୋକ ଥିଲେ। ଆଜି କେନ୍ଦ୍ରାପଡ଼ା ହେଇଛି, ସେ ଜଗତସିଂହପୁର ହେଇଛି, ଆଉ କଣ ହେଇଛି, ଯାଜପୁର ହେଇଛି। ଏଗୁଡ଼ା ସବୁ ମାନେ ପରବର୍ତ୍ତୀ ସମୟର ବିଭାଗୀକରଣ। ତା ଦ୍ୱାରା ଲାଭ କଣ ହଉଛି, କ୍ଷତି କଣ ହଉଛି, ମୁଁ ବି ତାକୁ ଏପର୍ଯ୍ୟନ୍ତ ବୁଝିପାରୁନି। ତେବେ ଆମର ଇଷ୍ଟ ଦେବତା ହେଉଛନ୍ତି କୃଷକ ଦେବତା, ଏଇ କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ଗୋଟିଏ ଆପଣ ଦେଖିବେ, ଆମର ଶ୍ରୀକ୍ଷେତ୍ର ପ୍ରଭୁ ବିଶ୍ୱବନ୍ଦ୍ୟ ଜଗନ୍ନାଥଙ୍କର ପୂଜା ହଉଛି। ଆଉ ଗୋଟିଏ ଶ୍ରୀକ୍ଷେତ୍ର ଆଉ କୋଉଠି ନାହିଁ। ସେଇଭଳି ଗୋଟିଏ କ୍ଷେତ୍ର ହଉଛି ତୁଳସୀ କ୍ଷେତ୍ର। ଏଭଳି କ୍ଷେତ୍ରଟି ଭାରତ ବର୍ଷରେ ମଧ୍ୟ କୋଉଠି। ଇଏ ହଉଛନ୍ତି ଜଗନ୍ନାଥ ଆଉ ବଳଦେବଙ୍କ କ୍ଷେତ୍ର। କୁଜଙ୍ଗ ହଉଛି ସୁଭଦ୍ରାଙ୍କ କ୍ଷେତ୍ର। ଗରୁଡ଼ଙ୍କ କ୍ଷେତ୍ର ହଉଛି ମାହାଙ୍ଗା, ଆଉ ସୁଦର୍ଶନଙ୍କ କ୍ଷେତ୍ର ହଉଛି ପ୍ରାଚୀ। ଇଏ ଅର୍କ କ୍ଷେତ୍ର। କୋଣାର୍କ ଅର୍କ କ୍ଷେତ୍ର ନୁହେଁ, ଅର୍କ କ୍ଷେତ୍ରରେ କୋଣାର୍କ ମନ୍ଦିର, ସୂର୍ଯ୍ୟଙ୍କ କ୍ଷେତ୍ର, ମହାବିନାୟକଙ୍କ କ୍ଷେତ୍ର, ମା ବିରଜାଙ୍କର କ୍ଷେତ୍ର, ଏସବୁ କ୍ଷେତ୍ରର ସମ୍ମାନ ଅଛି। ଏଠି ଆମର ଯୋଉ ମା ପୂଜା ପାଉଛନ୍ତି ହଉଛି କ୍ଷେତ୍ରପାଳ। ଗୀତାର ଗୋଟିଏ ଶ୍ଲୋକରେ ଲେଖା ହେଇଛି, ଇଦಂ ଶରୀରಂ କୌନ୍ତେୟ କ୍ଷେତ୍ର। ଆମ ସମସ୍ତଙ୍କର ଶରୀର ହଉଛି ଗୋଟିଏ ସୁନ୍ଦର କ୍ଷେତ୍ର, ଯାହାକୁ ଆପଣମାନଙ୍କ ଭାଷାରେ ବ୍ୟୁଟିଫୁଲ ବୋଲି କହୁଛନ୍ତି, ଅନିନ୍ଦ୍ୟ ସୁନ୍ଦର ବୋଲି କହୁଛନ୍ତି, ମ୍ୟାଚଲେସ୍ ବ୍ୟୁଟି ବୋଲି କହୁଛନ୍ତି। ପ୍ରକୃତରେ ଜୀବନ ହଉଛି ଗୋଟେ ସବୁ ସୌନ୍ଦର୍ଯ୍ୟର, ସବୁ ଡେକୋରେସନର ଶ୍ରେଷ୍ଠ କ୍ଷେତ୍ର ହଉଛି ଆମ ଶରୀର। ଯେମିତି ଇଏ ଚାନ୍ଦୁଆ ଟିକେ କିଏ ଗୋଟେ ଟାଙ୍ଗିକି ମାନେ ତିଆରି କରିଛନ୍ତି, ବୁଦ୍ଧି ଖର୍ଚ୍ଚ କରି ଏମିତି କଲେ ଭଲ ଦେଖାଯିବ, ସେମିତି ଜୀବନକୁ ଯିଏ ଗଢ଼ିଛନ୍ତି ସେ ତ ସିଏ କୋଉ ସୌନ୍ଦର୍ଯ୍ୟର ଅନୁପମ ବୋଲି ତାଙ୍କୁ କୁହାଯାଏ, ଅନୁପମ, ଯାହାର ଉପମା ନାହିଁ। କିନ୍ତୁ ସେ ଜୀବନଟାକୁ ଏମିତି ଗଢ଼ିଛନ୍ତି, ଆମେ ସିନା ଗୋଟେ ମିଛରେ ଅହଙ୍କାରୀ ହେଇଯାଇଛୁ, କିନ୍ତୁ ଆଜି ଯଦି ପୃଥିବୀର ସବୁ ଧର୍ମର ମଣିଷକୁ ପଚରାଯିବ, ନିଶ୍ୱାସ କୋଉ ବାଟରେ ନିଅ? ନାକରେ। କୋଉ ବାଟରେ ଖାଅ? ପାଟିରେ। କୋଉ ବାଟରେ ଶୁଣ? କାନରେ।
କୋଉ ବାଟରେ ଦେଖ, ଆଖିରେ। ଯଦି ସମସ୍ତଙ୍କର ନାକ, କାନ, ଆଖି, ମୁଖ ସବୁ ଯଦି ଗୋଟିଏ କାମ ସେ କରୁଛି, ତାହେଲେ ଆମ ଭିତରେ ଏତେ ବିଭେଦ କାହିଁକି? କାହିଁକି ବିଭେଦ? ଯଦି ଗୋଟିଏ ସୂର୍ଯ୍ୟ ଭାରତକୁ ଆଲୋକ ଦଉଛି, ଆମେରିକାକୁ କଣ ଆଉ ଗୋଟେ ସୂର୍ଯ୍ୟ ଆଲୋକ ଦଉଛି? ଏବେ ଚାଇନା ଗୋଟେ କୃତ୍ରିମ ସୂର୍ଯ୍ୟ ନିର୍ମାଣ କରିବାକୁ ଯାଉଛି। ସିଏ ସବୁ ଗୋଟାଏ ଅନୁକରଣ। କିନ୍ତୁ ଗୋଟିଏ ଯଦି ସୂର୍ଯ୍ୟ, ଗୋଟିଏ ଯଦି ଚନ୍ଦ୍ରମା ଏବଂ ଗୋଟିଏ ଯଦି ପୃଥିବୀ, ବସୁଧୈବ କୁଟୁମ୍ବକମ, ଯଦି ସବୁ ଗୋଟିଏ, ପୃଥିବୀର ଚାରି ପାଖରେ ସମୁଦ୍ର, ସବୁ ପାଣି ଲୁଣିଆ, କୋଉଟା ଖାରୁଆ ନୁହେଁ ନା କୋଉଟା ମାନେ ମିଠା ନୁହେଁ, ସବୁ ଲୁଣିଆ। ନା ଅଲଗା ହେଇପାରେ, ବଙ୍ଗୋପସାଗର, ଭାରତ ମହାସାଗର, ପ୍ରଶାନ୍ତ ମହାସାଗର। ଯଦି ଏ ବି ଗୋଟିଏ, ସୂର୍ଯ୍ୟ ଗୋଟିଏ, ଚନ୍ଦ୍ର ଗୋଟିଏ, ନାକ ଗୋଟିଏ, ଆଖି ଗୋଟିଏ, କଣ ଆମ ନାକଟା କଣ ଏଇଠି ଅଛି ଆଉ ମୁସଲମାନ ଭାଇଙ୍କ ନାକଟା କଣ ପଛପଟେ ଅଛି? କି ଖ୍ରୀଷ୍ଟିଆନ ଭାଇଙ୍କର ନାକଟା କଣ ଆମର କାନ୍ଧରେ ଅଛି? ସବୁ ଯଦି ଗୋଟିଏ, ତାହେଲେ ଆମ ଭିତରେ, ମାନବ ସମାଜ ଭିତରେ ଯୋଉ ବିବାଦ ସୃଷ୍ଟି ହଉଛି, ଏହା ନିଶ୍ଚିତ ଭାବରେ ଏକ ଅହଙ୍କାର। ଆମେ ଯେତେବେଳେ କହୁଥିଲୁ ପରମାତ୍ମା, ଯାହା ମନକୁ ଗଲା ନାହିଁ, ଆମେ ଆଉ ସେ ନାଁଟା କହିବା, ଆମେ ଆଉ ଗୋଟେ ନାଁ କହିବା। ଗୀତାରେ ଗୋଟିଏ ଶ୍ଲୋକ ଅର୍ଜୁନ କହିଛନ୍ତି, ପରଂ ବ୍ରହ୍ମ ପରଂ ଧାମ ପବିତ୍ରମ
ପରମं ଭବାନ୍ ପୁରୁଷं ଶାଶ୍ୱतं ଦିବ୍ୟम् ଆଦିଦେବं ଅଜं ବିଭୁम्।
ସେଇ ଗୋଟିଏ ନାଁକୁ କିଏ କହିଲା ଆଲ୍ଲା, କିଏ କହିଲା ଗଡ, କିଏ କହିଲେ ବୁଦ୍ଧ, କିଏ କହିଲେ ବାହେଗୁରୁ, କିଏ ସବୁ କହିଲେ। ଆମ ଭାରତର ଜଣେ ରାଷ୍ଟ୍ରପତି, ସେ ମୁସଲମାନ ଥିଲେ ବି ସେ ଗୀତା ପଢୁଥିଲେ, ଅବଦୁଲ କଲାମ। ସିଏ ଗୋଟିଏ ଶବ୍ଦ ଯେତେବେଳେ ରାଷ୍ଟ୍ରପତି ଭାବରେ ସେ ଆମ ଭାରତରେ ଅଭିଯୁକ୍ତ ହେଲେ, ସେ ଗୋଟିଏ ଶବ୍ଦ କହିଲେ, ସର୍ବଶକ୍ତି। ଯିଏ ଯେଉଁ ଧର୍ମର ହୁଅନ୍ତୁ, ଯିଏ ଯେଉଁ ନାମରେ ଠାକୁରଙ୍କୁ ଡାକନ୍ତୁ, କିନ୍ତୁ ଜଣେ ହେଉଛନ୍ତି ସର୍ବଶକ୍ତିମାନ। ଏଠି ହରି ଅଙ୍କ ଗୋଟେ ଅଙ୍କ ଶବ୍ଦ ଅଛି। ଅଙ୍କଟି କଣ? ଈଶ୍ୱର ଏକ। ଈଶ୍ୱର ଏକ ଥିଲେ, ବର୍ତ୍ତମାନ ଅଛନ୍ତି, କିନ୍ତୁ ଦୁଇ ନହେଲେ ଏ ସଂସାର ଚାଲି ପାରିବ ନାହିଁ। ସେ ଯୋଉ ଧର୍ମର ଲୋକ, ଆମେ ମନ୍ଦିରରେ ଠାକୁରଙ୍କୁ ଡାକୁଛୁ, କିଏ ମସଜିଦରେ, କିଏ ଚର୍ଚ୍ଚରେ, କିଏ ଗୁରୁଦ୍ୱାରରେ ଡାକୁଛନ୍ତି, କିନ୍ତୁ ପୁରୁଷ ଓ ନାରୀ ଦୁଇ ଏବଂ ପ୍ରକୃତି ଓ ପୁରୁଷ ଏ ଦୁଇ, ସୂର୍ଯ୍ୟ ଆଉ ପୃଥିବୀ, ଇଏ ହଉଛନ୍ତି, ପୃଥିବୀ ହଉଛି ମାତା, ସୂର୍ଯ୍ୟ ହଉଛନ୍ତି ବାପା। ତାହେଲେ କୁହନ୍ତୁ ସଜ୍ଜନ, ଈଶ୍ୱର ଏକ, କିନ୍ତୁ ଦୁଇ ନହେଲେ ଏ ସଂସାର ସୃଷ୍ଟି ହେଇପାରିବ ନାହିଁ। ଈଶ୍ୱର ତିନି, ତିନିଟା କଣ? ଏଠି ଆମ ଏଇ ଗାଁରେ, ଆମ ଗାଁରେ ହରିହର ଆମର ଗୋଟେ ସଭା ହଉଛି କି ସତ୍ସଙ୍ଗ ଟିକେ ହଉଛି, ଆପଣମାନେ କେତେ ଲୋକ ଏଠି ବସିଛନ୍ତି? 500 ହେଇପାରନ୍ତି, 1000 ହେଇପାରନ୍ତି, କିନ୍ତୁ ମାତ୍ର ଆମେ ତିନି ଜଣ ଲୋକ ଏଠି ବସିଛୁ। ତିନି ଜଣ କଣ? ଦେବ, ମାନବ ଆଉ ଦାନବ। ସାତ୍ୱିକ, ରାଜସିକ ଆଉ ତାମସିକ। ଆମ ସମସ୍ତଙ୍କ ପାଇଁ ଆମ ସମସ୍ତ ଜୀବନ ପାଇଁ ତିନୋଟି ହଉଛି କାଳ: ଉତ୍ପତ୍ତି, ସ୍ଥିତି, ପ୍ରଳୟ। ଯାହାକୁ ହିନ୍ଦୁ କହେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଯେଉଁ କଥାକୁ ଗୀତା କହେ କର୍ମ, ଜ୍ଞାନ, ଭକ୍ତି। କର୍ମ, ଜ୍ଞାନ, ଭକ୍ତି। ଆମେ କୁହନ୍ତୁ ସଜ୍ଜନ, ଇଏ ତିନି ଜଣକୁ ଛାଡ଼ିକିରି ବିଶ୍ୱରେ କୋଉ ମଣିଷ ଅଛି? ଦେବ, ଆପଣମାନେ ବର୍ତ୍ତମାନ ମୋ ପାଇଁ ସମସ୍ତେ ଦେବ ବଳିଆ। ଆପଣ କଣ ଭାବୁଛନ୍ତି ସର୍ବା? କାରଣ ଆପଣମାନଙ୍କ ଭିତରେ ଦେବତ୍ୱ ଜାଗିଥିବାରୁ ଦେବୀ ମନ୍ଦିରର ଉଦ୍ଘାଟନ କରୁଛନ୍ତି। ଦେବତ୍ୱ ଜାଗିଥିବାରୁ ଏଠି ମାନେ କୋଉ ସେଠି ରିଲିଫ ଦିଆହୁଏ, ସେଇ ଭଗବତ ବାଣୀକି ଶୁଣିବା ପାଇଁ ଏଠି ଆପଣମାନେ ପବିତ୍ର ମନରେ ବସିଥିବା ଆପଣମାନେ ବର୍ତ୍ତମାନ ଦେବତା। ତାପରେ ଘରକୁ ଯିବେ, ସେଠି କଣ ହେବେ? ପୁଅର ବାପା ହେବେ କି ବାପର ପୁଅ ହେବେ, ସ୍ୱାମୀର ସ୍ତ୍ରୀ ହେବେ କି ସ୍ତ୍ରୀର ସ୍ୱାମୀ ହେବେ, ଭାତ ଖାଇବେ କି ରୁଟି ଖାଇବେ, ଖାଇ ପିଇ ସାରି ଶୋଇବେ। ଏଇଟା କଣ? ଇଏ ହଉଛି ମାନବ। କାଲି ସକାଳୁ କୋଉ କାମ କରିବେ, ପ୍ଲାନିଂ କରିବେ, ଇଏ ମାନବ ଗୁଣ। ଯଦି ମୁଁ କହିବି ନା ନା ନା, ମୁଁ ଆସିଛି ମାନେ ମୁଁ ରାତି ପାଇବା ଯାଏ କରିବି, ଆପଣମାନେ ବସନ୍ତୁ, ଆପଣ କଣ ବସିବେ? ଅଧଘଣ୍ଟା 45 ମିନିଟରେ ଚାଲ ପଳେଇବା ବୋଲି କହି ପଳେଇବେ। ଦେବ ମାନବ ଦାନବ ଗୁଣ ଗୋଟେ ଆଜି ସମାଜକୁ ଧ୍ୱଂସ କରେ। ସେ କଥାଟା ନ କହିଲେ ମୋର ଆଉ ହଜମ ହବନି। ସେ କଥାଟି କଣ? ଆମେ ଗୁଟୁକା ଖାଇବୁ, କ୍ୟାନ୍ସର ରୋଗ ହବ ବୋଲି ଜାଣିକିରି ଗୁଟୁକା କିଣିବୁ। ଛକ ବଜାରରେ ମଦ ଦୋକାନ ଖୋଲା ହେଇଛି, ସିଏ ତାଙ୍କ ରୋଜଗାର ପାଇଁ ଗୋଟେ ଦୋକାନ ଖୋଲିଲେ, ତାଙ୍କର ଖୋଲନ୍ତୁ, ଆମର କଣ ଯାଉଛି? ଆମର କଣ ଦରକାର ତାକୁ ଏତେ ପିଇବା? ଆମେ ମଦ୍ୟ ପିଇବୁ, ମହାପ୍ରସାଦ ନିର୍ବନ୍ଧ କରିବାକୁ ଯାଉଛୁ, ମଦ୍ୟ ପିଇବୁ। ବାପା ମାଙ୍କର ଶବକୁ କାନ୍ଧରେ ବସେଇକିରି ଶ୍ମଶାନକୁ ନବୁ, ମଦ ପିଇକିରି ନବୁ। ପର୍ବପର୍ବାଣୀ ହବ, ମଦ ପିଇବୁ। ଆଗରୁ କିଏ ମାଛ ଖାଉଥିଲା, ଏବେ ମାଛ ଖାଇବାଟା କମିଛି କି ବଢିଛି ମୁଁ କହିପାରିବିନି, କିନ୍ତୁ ଆମର ଯେତେ ଯିଏ ଛେଳି କାଟିବ, ଯିଏ କୁକୁଡ଼ା କାଟିବ, ସେଇ ଗୋଟାକ ହେଲା ଆମର ପର୍ବ। ରଜ ହଉଛି ବସୁମାତାଙ୍କର ପର୍ବ। ଏମିତି କୋଉ ଗାଁ ନାହିଁ ଯୋଉ ଗାଁରେ ଛେଳି କଟା ହୁଏ। ଛେଳି କଟା ମାଂସ ନହେଲେ ତାଙ୍କ ଭାଗ୍ୟ ଖରାପ। ଜ୍ୟୋତିଷକୁ ଯାଇ ପଚାରିବେ, ଆଉ ପଣ୍ଡିତେ କଣ ଦେଖିଲ, କଣ ବାହାରିବ? ତେଣୁ ଏଇଆ ସବୁ ଚାଲିଛି ଯେ ରଜ ପର୍ବ ବସୁମାତାଙ୍କର ପର୍ବ, ଏଥିରେ କଣ ରଜ ସରିଯାଉ, ବସୁମତୀ ଗାଧୁଆ ସରିଯାଉ, ତାପରେ କଣ ଖାଇବ? ଖାଇବ ନା। ଦଶହରାରେ ଦେବୀଙ୍କର ପୂଜା ଚାଲିଥିବ, ମହାଷ୍ଟମୀ ଦିନ ବି ଦେବୀଙ୍କର ସନ୍ଧି ପୂଜା ଚାଲିଥିବ, ଏପଟେ ଛେଳି କଟା କୁକୁଡ଼ା କଟା, ସତେ ଯେମିତି ସେଗୁଡ଼ାକ ମାନେ ବାଇଗଣ ଆଳୁ ପରିବା। ତେଣୁ ଏଇ ଯୋଉ ରେପ୍, ମର୍ଡର, ବଳାତ୍କାର, ଯୌନ ପିପାସା, ଏଗୁଡ଼ାକ ହଉଛି ଦାନବୀୟ ଗୁଣ। ମଣିଷଟି ଭଦ୍ର, ତାକୁ ପିଇଦେଲା ପରେ ଅଭଦ୍ର। ତେଣୁ ସଜ୍ଜନ, ବ୍ରଜେ ପ୍ରସିଦ୍ଧ ନବନୀତ ଚୌରମ୍
ବ୍ରଜାଙ୍ଗନାନାं ଦୁକୁଳାं ଚ ଚୌରम् ଅନେକ ଜନ୍ମ ଜିତ ପାପ ଗୌରं ଚୌରାଗ୍ରଗଣ୍ୟं ପୁରୁଷं ନମାମି। ଚୌରାଗ୍ରଗଣ୍ୟं ପୁରୁଷं ନମାମି। ଚୌରାଗ୍ରଗଣ୍ୟं ପୁରୁଷं
ବଡ ଚୋର କାହିଁକି କୁହାଗଲା? ସେ ସୁନା ରୂପା ଚୋରି କରିନାହାନ୍ତି, ସେ କଣ ଚୋରି କଲେ? ଏକ ଗୋପୀଏ ବୋଇଲା ବିଟଣି କାଲି ଯମୁନାକୁ ଗଲି ପାଣିଆ, ଏମନ୍ତ ସମୟ ପଶିଲେ ମାଧୋଇ, ଦେଖିଲେ ଦଧି ଦୁଗ୍ଧ କିଛି ନାହିଁ। ତାପରେ କଣ କଲେ? ପିଢା ଉପରେ ପିଢା ମାନ ଥୋଇ, ଦଧି ଉପରେ ଉଠିଲେ ମାଧୋଇ, ଯଷ୍ଟି ଧରିଣ କେଞ୍ଚିଲେ ଦଧି ଭାଣ୍ଡ, ଜଡ଼ା ସଡ଼କେ ପାତି ଦେଲେ ତୁଣ୍ଡ। ମୁଁ ତ ଏମନ୍ତ ସମୟ ନୀର ଭାଣ୍ଡ ତଳେ ଗୋଟେ ତେରଛି ବାଙ୍କେ ମାଇଲା, ଦୁଗ୍ଧ ଗଣ୍ଡୁ ସେ ଲୋଚନ ମାଇଲା, ବେନି କରରେ ବୁଜିଲି ବେନି, ମତେ ପେଲି ଦେଇଗଲା। କଣ ପାଇଁ ସେ ଘର ଭିତରେ ବଇଥିଲେ? ପିଢା ଉପରେ ପିଢା ଦେଇ କଣ ପାଇଁ ବଇଥିଲେ? ଦହି ଦୁଧ ଟିକେ ଖାଇବେ ବୋଲି ସେ ଘରେ ବଇଥିଲେ। ଆମେ କଣ ଖାଉଛୁ? ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କୁ ଆମେ ଆଜି ସମଗ୍ର ହିନ୍ଦୁ ସମାଜରେ ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି କହୁଛୁ, ସେ କଣ ଖାଇଥିଲେ? ଫଳ। ହନୁମାନ, ଯୋଉ ହନୁମାନ ଆଜି ପ୍ରତ୍ୟେକ ଗାଁରେ ଗଢି ଉଠିଛି, ଆବଶ୍ୟକ ନାହିଁ, ଗଢି ହଉଛି ଆଉ କରୁଛନ୍ତି ନା ସରକାର। ସେ କଣ ଖାଇକରି ଏମିତି ସମୁଦ୍ର ଡେଇଁ ପଡ଼ିଲେ ବୋଲି କହୁଛନ୍ତି? ମୁଁ ତ ଦେଖିନି କି ଆପଣମାନେ ଦେଖିନଥିବେ। ଏଡ଼େ ବଡ଼ ସମୁଦ୍ରକୁ ଡେଇଁ ପଡ଼ିଲେ କି କଣ କଲେ? କିନ୍ତୁ କଣ ଖାଉଥିଲେ? କଣ ଚିକେନ ମଟନ ମଦ ଖାଉଥିଲେ? ଫଳ ଖାଉଥିଲେ। ଆମେ ଯଦି ମାଛ ମାଂସ ଖାଉଛେ, କିନ୍ତୁ ନିଜକୁ ପଚାରନ୍ତୁ, କେତେ କ୍ଷୀର ଖାଉଛେ, କେତେ ଘିଅ ଖାଉଛେ, କେତେ ଦହି ଖାଉଛେ, କେତେ ମହୁ ଖାଉଛେ, ଏସବୁ କେତେ ଆମେ ଖାଉଛେ, କେତେ ଛେନା ଖାଉଛେ, କେତେ ଫଳ ଖାଉଛେ, କିନ୍ତୁ କିଛି। ତେଣୁ ଈଶ୍ୱର ଏକ, ସେ ହଉଛନ୍ତି ଅଲମାଇଟି ଅଫ ଇଣ୍ଡିଆ। ଈଶ୍ୱର ଦୁଇ, ପ୍ରକୃତି ଆଣ୍ଡ ପୁରୁଷ, ପିତା ଆଉ ମାତା। ଆଚ୍ଛା, ଆମ ଘର ଭିତରେ ଆମ ବାପା ମାଙ୍କୁ ପୂଜା କରୁଛୁ ତ, ନା ଖାଲି ଶାରଦାଙ୍କ ପାଖକୁ ଯାଇକି ମା ବୋଲି କହୁଛୁ? ଶାରଦାଙ୍କ ପାଖକୁ ଯାଅ, ବିରଜାଙ୍କ ପାଖକୁ ଯାଅ, ମଙ୍ଗଳାଙ୍କ ପାଖକୁ ଯାଅ, ଆପତ୍ତି କିଛି ନାହିଁ, କିନ୍ତୁ ମାକୁ ଟିକେ ପଚାର। ସିଏ ଆଜି ମଳମୂତ୍ର ହେଇକିରି ଖଟରେ ପଡ଼ିଛି ବୋଲି ତମେ ପଳେଇ ଯାଉଛ ମାଙ୍କ ପାଖକୁ। ତମ ମଳମୂତ୍ରକୁ କିଏ ସଫା କରିଥିଲା ନିଜକୁ ପଚାର। ତମେ ଯେତେବେଳେ ଜନ୍ମ ହେଇଥିଲ, ତମ ମଳମୂତ୍ରକୁ କିଏ ସଫା କରିଥିଲା? ତମ ମଇଳା ଲୁଗାକୁ କିଏ କାଚିଥିଲା? ତମକୁ ହାତ ଧରିକିରି ପାଠ ପଢେଇ କିଏ ନେଇଥିଲା? ସିଏ ହଉଛି ବାପା। ତମକୁ ପାଠ ପଢେଇଥିଲା କିଏ? ଶିକ୍ଷକ। ତମକୁ ରୋଗ ହେଲେ ଚିକିତ୍ସା କରିଥିଲା କିଏ? ଡକ୍ଟର। ତମକୁ ଜଗିଛି କିଏ? ସୈନିକ। କାହାକୁ ତମେ ସମ୍ମାନ ଦଉଛ ନିଜକୁ? ତେଣୁ ଭଗବାନ ସବୁବେଳେ ଏକ, ସେ ଦୁଇଟି ରୂପ ଧରି ଏ ସଂସାରକୁ ଉତ୍ପନ୍ନ କରିଛନ୍ତି। ତିନୋଟି ରୂପ ଧରିକି ଏ ସଂସାରକୁ ଚଳଉଛନ୍ତି। ଏକରେ କର୍ମ, ଜ୍ଞାନ, ଭକ୍ତି। ଉପନିଷଦର ଗୋଟେ ଛୋଟିଆ ଗପଟା ମୁଁ ସଂକ୍ଷିପ୍ତରେ କହିଦଉଛି। ପିତାମହ ବ୍ରହ୍ମାଙ୍କ ପାଖରେ ତିନି ପ୍ରକାର ମଣିଷ ପହଞ୍ଚିଲେ। ସେ କହିଲେ, ପ୍ରଭୁ, ଆମକୁ ଜନ୍ମ ଦେଲ, ଆମେ ମୁକ୍ତି କେମିତି ପାଇବୁ ଟିକେ କହୁନାହାନ୍ତି। ସେ ଦ ବୋଲି ଗୋଟେ ଅକ୍ଷର ଦେଲେ। ଦେବତା ମାନେ କହିଲେ ଦ ମାନେ ଦୟା କରିବୁ, ମାନବ ମାନେ କହିଲେ ଦ ମାନେ ଦାନ କରିବୁ। ଏଠି ମନ୍ଦିର ହବ, ଆପଣମାନେ ଦାନ କରିବେ।
ରାକ୍ଷସ ମାନ ଯୋଉମାନଙ୍କର ଦାନବ ଗୁଣ, ରାକ୍ଷସ ଗୁଣ ଅଛି, ସେ କହିଲେ ନା ନା, ଆମେ ସବୁ ଦମନ। ଆଜି ବି ସମାଜରେ ଏ ତିନି ପ୍ରକାର ମଣିଷ ସମଗ୍ର ପୃଥିବୀରେ ରହିଛନ୍ତି। ସେଇଗୁଟାକ ହଉଛି ଆଚ୍ଛା ସଜ୍ଜନ, ଈଶ୍ୱର ତିନି, ଈଶ୍ୱର ଚାରି। ଚାରି ନହେଲେ କିଛି ସମାଜ ଚାଲିବ କଣ? ଧର୍ମ, ଅର୍ଥ, କାମ, ସତ୍ୟ, ଶାନ୍ତି, ଦୟା। ଈଶ୍ୱର ଚାରି ଭାଗରେ ବିଭକ୍ତ କରିଛନ୍ତି: ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ। ଏଠି କଣ ଚାଲିଛି? ଧର୍ମ। କାଲି ରାତି ପାଇଲେ କଣ ଆପଣ କରିବେ? ମାନେ ଅର୍ଥ ଉପାର୍ଜନ କରିବେ, ବ୍ୟବସାୟ କରିବେ, ଯାହା କରିବେ। ଆଚ୍ଛା, ଗୋଟିଏ କାମନା ସରିଗଲେ ଆଉ ଗୋଟିଏ କାମନା କଣ କରିବି। ତାପରେ ଗୋଟେ ଜୀବନର ଶ୍ରେଷ୍ଠ ଲକ୍ଷ୍ୟ ହଉଛି ମୋକ୍ଷ ବା ଶାନ୍ତି। ଆଉ ତେଣୁ ଈଶ୍ୱର ଚାରି ଅଙ୍କ। ଈଶ୍ୱର ପାଞ୍ଚ। ପାଞ୍ଚ କଣ? ଜଳ, ମାଟି, ଅଗ୍ନି, ବାୟୁ, ଆକାଶ। ଇଏ ପାଞ୍ଚଟି ନହେଲେ ପୃଥିବୀର କୋଉ ଦେଶ, କୋଉ ଧର୍ମ ରହିପାରିବ ନାହିଁ। ଈଶ୍ୱର ପାଞ୍ଚ। ଈଶ୍ୱର ହଉଛନ୍ତି ଛଅ। ଛଅଟି କଣ? ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ। ଐଶ୍ୱର୍ଯ୍ୟସ୍ୟ ବୀର୍ଯ୍ୟସ୍ୟ ଯଶସ୍ୟ ସ୍ୱଭାବ ଆଉ ଜ୍ଞାନ, ବୈରାଗ୍ୟ। ଇଏ ଛଅଟି ନହେଲେ କଣ ସଂସାର ଚାଲିବ? ଏଇଭଳି ଭାବରେ ଈଶ୍ୱର ସାତ, ଈଶ୍ୱର ଆଠ, ଈଶ୍ୱର ନଅ, ଈଶ୍ୱର 10। ନଅଟି କଣ? 10ଟି ଇନ୍ଦ୍ରିୟ। ନଅଟି କଣ? ନବଧା ଭକ୍ତି। ଶ୍ରବଣ, କୀର୍ତ୍ତନ,
ବିଷ୍ଣୁ ସ୍ମରଣं ପାଦସେବନम् ଅର୍ଚनं ବନ୍ଦनं ଦାସ୍ୟ ସଖ୍ୟ ଆତ୍ମନିବେଦନम्।
ଏତିକି ନୁହଁ, ଗୀତାରେ କହିଲେ ନବଦ୍ୱାରେ ପୁରନ୍ତେ ନୈବ କୁର୍ବନ୍ତା। ଅର୍ଜୁନ, ପ୍ରତ୍ୟେକ ଜୀବନରେ ନଅଟା ଦ୍ୱାର ଅଛି, 10ଟି ଇନ୍ଦ୍ରିୟ। ଆକୁ ସବୁ ଗୋଟି ଗୋଟି କରି ବ୍ୟାଖ୍ୟା ପଣ୍ଡିତ ମହାଶୟ ଭଲ କରିପାରିବେ। ଆମେ ଘଣ୍ଟାଏ ଖଣ୍ଡେ ପାଇଁ ଆଇଛୁ, ଆମେ କାହିଁକି ଏତେ କଥା ଲମ୍ବେଇବା? ତେବେ ଈଶ୍ୱର ଛଅ, ଈଶ୍ୱର ସାତ କଣ? ଦେଖନ୍ତୁ, ମୁଖ ଏକ, ନାସାଳ ଦୁଇ ପୁରା ତିନି, ଆଖି ଦୁଇଟି ପାଞ୍ଚ, କାନ ଦୁଇଟି ସାତ। ଈଶ୍ୱର ଆଠ। ଈଶ୍ୱର ଆଠ କେମିତି ହେଲେ? ଭୂମିରାପାନଳ ବାୟୁ
ଖଂ ମନ ବୁଦ୍ଧିରେବ ଚ ଅହଙ୍କାର ଇତି ଭିନ୍ନା ପ୍ରକୃତି ଅଷ୍ଟଧା।
ଆସନ୍ତୁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ ସମସ୍ତେ ଆମେ ବସିବା, ଏଇ ଶ୍ଲୋକଟାକୁ ବ୍ୟାଖ୍ୟା କରିବା। ଆମେ ସମସ୍ତେ ଶୁଣିବା, ଆମ ପଣ୍ଡିତ ମହାଶୟ ବ୍ୟାଖ୍ୟା। କିଏ ମୁଣ୍ଡ ନ ହଲେଇବ? ମୁଣ୍ଡ ଏମିତି କେହି ହଲେଇବେ? ମୁଣ୍ଡ ସବୁ ଟୁଙ୍ଗାରି। କାହିଁକି? ଇଏ ଆଠଟି ପ୍ରକୃତି ନ ରହିଲେ କୌଣସି ଦେଶ, ଭୂମି, ଜଳ, ଅଗ୍ନି, ଏମିତି ପଞ୍ଚମହାଭୂତ, ମନ, ବୁଦ୍ଧି, ଅହଙ୍କାର। ତେଣୁ ସଜ୍ଜନ, ଈଶ୍ୱର ଏମିତି ଆଠ। କିନ୍ତୁ ଆମ ଓଡ଼ିଆ, ଓଡ଼ିଶାର ମହାପୁରୁଷ ଅତିବଡ଼ି ଜଗନ୍ନାଥ ଦାସ ତାଙ୍କ ମାଙ୍କୁ ପଚାରିଲେ, ମା, ଭାଗବତ ଶୁଣିବାକୁ ଯାଉଛ, ବୁଝିପାରୁଛ ନା? ନା ବାପା। ସେଇଠି ଲେଖିଥିଲେ। ଶୁଣନ୍ତୁ, ଆମ ମହାପୁରୁଷ ମାନଙ୍କୁ ଆମେ ଭୁଲି ଯାଉଛୁ। ପୁରୀ ଯଦି ଯିବେ, ସାତ ଲହଡ଼ି ମଠକୁ ଯିବେ। କପିଳେଶ୍ୱରପୁର ବ୍ରାହ୍ମଣ ସାଧନର ଜଗନ୍ନାଥ ଦାସ ସମୁଦ୍ରକୁ ପ୍ରାର୍ଥନା କଲେ, ହେ ବରୁଣ ରାଜ, ସାତଟି ଲହଡ଼ି ଘୁଞ୍ଚି ଯାଅ, ମୁଁ ଏଇଠି ଭାଗବତ ଲେଖିବି। ଆମ ମହାପୁରୁଷ ମାନଙ୍କର ଚମତ୍କାର। ଏବେ ଯୋଉ ମହାପୁରୁଷ ମାନେ ବାହାରୁଛନ୍ତି, ତାଙ୍କ କଥା ନ କହିଲେ ଭଲ। କହିଲେ ତାଙ୍କ ଭକ୍ତ ଏଇଠି କୋଉଠି କିଏ ଥିବେ, ଆସି ମତେ ଦି ଚାପୁଡ଼ା ପକେଇବେ। ତେଣୁ ସାତ ଲହଡ଼ି ଘୁଞ୍ଚି ଯାଇ ଅଭଡ଼ା କୁଡ଼ିଆର ମାନେ ଘର କରି ତା ଭିତରେ ଲେଖିଥିଲେ ଏଇ ନଅ ଅକ୍ଷର ବିଶିଷ୍ଟ ନବାକ୍ଷରୀ ଛନ୍ଦରେ ଭାଗବତ। ନମଇ ନୃସିଂହ
ଚରଣ ଅନାଦି ପରମ କାରଣ, ନମଇ ନୃସିଂହ ଚରଣ, ଅନାଦି ପରମ କାରଣ।
ସେମାନେ କୋଉ ଶବ୍ଦ ଉପରେ ଡକ୍ଟରେଟ କରିନଥିଲେ, ପିଏଚଡି କରିନଥିଲେ, କୋଉ ଜାଗା ପଢିଥିଲେ ମୁଁ ଅବଶ୍ୟ ଜାଣିନି। ସେ ଜମା ମାଟ୍ରିକ ପାସ୍ କରିଥିଲେ। କିନ୍ତୁ ଗୋଟିଏ ଶବ୍ଦ ଦେଲେ ନୃସିଂହ। ସେ କୋଉ ନୃସିଂହ? ଗୋଟିଏ ଏମିତିଆ ଶବ୍ଦ ଦେଲେ ସବୁ ଆଡ଼କୁ ଯେମିତି ପାଇବ। କଣ? ସତ୍ୟରେ ନରହରି, ତ୍ରେତୟାରେ ରାମ ହରି। ହରି କହିଲେ ହନୁମାନ ମର୍କଟ। ହନୁମାନ ମାଙ୍କଡ଼ ନୁହନ୍ତି, ଏ ଯୋଉ ଗଛରେ ଡେଉଁଛନ୍ତି ଏ ମାଙ୍କଡ଼ ନାହାନ୍ତି। ଇଏ ଜଙ୍ଗଲ ଫଙ୍ଗଲରୁ ଯୋଉ ଫଳ ବୃକ୍ଷ ଗୁଡାକ ନଷ୍ଟ କରି ପକେଇଲେ, ତେଣୁ ଆସି ଗାଁରେ ସେ ଉପଦ୍ରବ କରୁଛନ୍ତି। କିନ୍ତୁ ହରି ଶବ୍ଦର ଅର୍ଥ ହନୁମାନ ହଉଛନ୍ତି ଶିବଙ୍କର ଅବତାର। ସେ ମର୍କଟା କୁଟି କାହିଁକି ମର୍କଟା କୁଟି ହେଇଥିଲେ ତାର ଗୋଟେ ଉପାୟ। ଆଚ୍ଛା, ସତ୍ୟରେ ନରହରି, ତ୍ରେତୟାରେ ରାମ ହରି, ରାମ ଆଉ ହନୁମାନ। ତାପରେ ଦ୍ୱାପରରେ ରାଧା। ଆମ ଯାଜପୁର ଜିଲ୍ଲାର ଲେଖିଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। କଣ ଲେଖିଲେ? ଅପ୍ରାକୃତ ପ୍ରେମ
ଜୟ ରାଧା ହରି, ଅପ୍ରକୃତ ଲୀଳାକୁ ବ୍ୟକ୍ତ କର ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର।
କାଲି ସେଇଠି ପ୍ରୋଗ୍ରାମ ହବ। ତାଙ୍କର ରାଧାମୋହନ ମୂର୍ତ୍ତି ଭାଙ୍ଗି ଯାଇଥିଲେ, ସେ ପରିବାରଟା ପରିବାର ସେ ଗାଁ ସମସ୍ତେ ବଳିଆ। କାଲି ସେଇ ପ୍ରୋଗ୍ରାମ ଆମର ଓଡ଼ିଶାର ସେଇ ପ୍ରୋଗ୍ରାମଟି ଶେଷ କରି ମଧ୍ୟ କରିବେ। ତେବେ ଦେଖନ୍ତୁ, ଦ୍ୱାପରରେ ରାଧା ହରି, ସତ୍ୟରେ ନର ହରି, ତ୍ରେତୟାରେ ରାମ ହରି, ଦ୍ୱାପରରେ ରାଧା ହରି, କଳିଯୁଗରେ ଗୌର ହରି ହରି। ଆମେ ଯୋଉ ନାମ କରୁଛେ, ଭଜ ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ
ହରେ ରାମ, ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ, ହରେ କୃଷ୍ଣ ହରେ ରାମ।
ଆମର ଗୋଟେ ମନରେ ସନ୍ଦେହ ହବ, ଆଚ୍ଛା ଏଠି ନମଇ ଜଗନ୍ନାଥଙ୍କ କ୍ଷେତ୍ରରେ ଇଏ ଭାଗବତ ଲେଖିଲେ, ଇଏ ପୁଣି ପୁରୀର କପିଳେଶ୍ୱରପୁର ଶାସନର ବ୍ରାହ୍ମଣ, ସେ ଲେଖିଲେ, ଅଭଡ଼ା କୁଡ଼ିଆର ଘର କରିକି ଲେଖିଲେ, ଆଉ ଜଗନ୍ନାଥଙ୍କ ନାଁ ତ ଏଠି କୋଉଠି କିଛି ନାହିଁ। ପ୍ରକୃତରେ ଜଗନ୍ନାଥ କିଏ ଏଇଟା ମନେ ରଖିଥାନ୍ତୁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମା। ଏ ଶ୍ଲୋକଟା ତ ସମସ୍ତେ ବୋଲନ୍ତି।
ଯେ ଶ୍ଲୋକ ଅଛି, ଜଗନ୍ନାଥ ହଉଛନ୍ତି ସ୍ୱୟଂ ନୃସିଂହ। ଜୟ କୃଷ୍ଣ ଜଗନ୍ନାଥ ଜୟ ସର୍ବାଙ୍ଗନାଥ ନମ ନୃସିଂହ ରୂପାୟ ଦିବ୍ୟ ରୂପାୟ, ଦିବ୍ୟ ରୂପ। ତେଣୁ ସଜ୍ଜନ, ଜଗନ୍ନାଥ ହଉଛନ୍ତି ସ୍ୱୟଂ ନୃସିଂହ। ଏକମାତ୍ର ଜଗନ୍ନାଥଙ୍କ କ୍ଷେତ୍ରରେ ଅନେକ ନୃସିଂହ ପୂଜା ପାଆନ୍ତି। କୋଉଠି କୋଉଠି ପୂଜା ପାଆନ୍ତି ତାକୁ କହିବାକୁ ସମୟ ନାହିଁ। କି କରୋନା ମହାମାରୀ ବେଳେ ନୃସିଂହଙ୍କର ମୂର୍ତ୍ତି, ବାଣ ନୃସିଂହ ବୋଲି ତାକୁ କହନ୍ତି, ସେ କ୍ଷେତ୍ର ପରିକ୍ରମା ଏ ବର୍ଷ ବି ହେଇଥିଲା। ଆଗରୁ ଯେତେବେଳେ ହଇଜା ବସନ୍ତ ହଉଥିଲା। ତେଣୁ ଆପଣ ଦେଖନ୍ତୁ, ଗୋଟିଏ ଶବ୍ଦ ସେ ଲେଖିଲେ, ମାନେ ନରହରି, ରାମ ହରି, ରାଧା ହରି, ଗୌର ହରି, ସର୍ବୋପରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ହରି କହିଲେ ସର୍ପ, ବଳରାମ ହଉଛନ୍ତି ସ୍ୱୟଂ ଅନନ୍ତ, ଲକ୍ଷ୍ମଣ ହଉଛନ୍ତି ଅନନ୍ତ, ବଳରାମ ହଉଛନ୍ତି ଅନନ୍ତ, ଶେଷଦେବ ହଉଛନ୍ତି ଅନନ୍ତ, ନିତ୍ୟାନନ୍ଦ ହଉଛନ୍ତି ଅନନ୍ତ। ତେଣୁ ଆପଣମାନଙ୍କ ଗାଁ ନାଁ ହଉଛି ହରି ଅଙ୍କ। ଏଇ ହରି ଅଙ୍କ ଶବ୍ଦଟିକୁ ଯଦି ଭଲ ଭାବରେ ଆପଣ ଚିନ୍ତନ କରିବେ, କୋଉଠି କାଳେ କଣ ଭୁଲ ଭାଲ ହେଇଯାଉଥିବ ମୁଁ କହିପାରୁନି, କିନ୍ତୁ ବଳିଆ ଯେତିକି ଜାଣିଛି, ଛକ ନା ହରି ଅଙ୍କ, ଆରି ଭିତରେ ସବୁ ତତ୍ତ୍ୱ ଗୁଡାକ ରହିଛି। ତତ୍ତ୍ୱ ଜାଣିଲେ
ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି।
ଆମେ ଯେତେବେଳେ ଦଧିବାମନଙ୍କର ଗାଡ଼ିରୁ ଓହ୍ଲେଇକି ଦଧିବାମନଙ୍କୁ ଦର୍ଶନ କରିଛି, ମୁଁ କାହିଁକି ଗାଡ଼ିରୁ ଓହ୍ଲାଏନି? ଲୋକ ଏଇ ଯୋଉ ଗୋଟେ ଆମର ପ୍ରଥା ରହିଛି, ପାଦ ଧୂଳି ମୁଣ୍ଡରେ ମାରିବା, ସିଏ ପଢି ପାଣି ଖଣ୍ଡିଆ ସିଏ ବି ହୁଅନ୍ତି, ମୁଁ ବେଳେ ବେଳେ ମୁଁ ବି ପଢି। କାଚ ଖୋଲିବାକୁ ଜଣେ ବାବୁ କହୁଥିଲେ, କାଚ ଟିକେ ଖୋଲୁନାହାନ୍ତି। କାଚ କାହିଁକି ଖୋଲା? ବାବୁଗିରି ଦେଖେଇବୁ ତା ନୁହଁ। ମା ମାନେ ମୋର ଏତେ ଭାବପ୍ରବଣ, ଏ ଯୋଉ ଦୁବ ବରକୋଳି ପତ୍ର ଅରୁଆ ଚାଉଳ ପକେଇ ମୋ ଆଖି ଫାଖିରେ ହେଲା ପତ୍ର। ଯଦି ଧର ଆଖିରେ ପଇଥାନ୍ତା, ମୁଁ କହିଥାନ୍ତି କେମିତି, କଥା କହିଥାନ୍ତି କେମିତି? ତେଣୁ ମନ ଭିତରେ ସେଇ ଗୋଟିଏ କଥା, ଶ୍ରଦ୍ଧା ଆପଣମାନଙ୍କର ଯେତିକି, ବଳିଆର ମଧ୍ୟ ତାଠାରୁ ଅଧିକ ଆପଣମାନଙ୍କ ପ୍ରତି ଶ୍ରଦ୍ଧା। ତେଣୁ ମୁଁ କାଚ ଖୋଲେନି, ଫୁଲମାଳ ପିନ୍ଧିବାକୁ ମୁଁ ଭଲ ପାଏନି। ମୁଁ ଫୁଲ ବୋଲି ଭାବେ ସୁମନ। ସୁମନ କହିଲେ ଫୁଲ। ଆପଣମାନେ ମୋ ପାଇଁ ସବୁ ଫୁଲ, ମୁଁ କହିଦେବି ସବୁ ତ ଫୁଲ। ଇଏ ଫୁଲ ଗଛରେ ଫୁଟିଥିଲା, ଆପଣ ତୋଳିକିରି। ତାପରେ ଏ ଯୋଉ କିଣା ଫୁଲ ଗୁଡ଼ିଏ ବଜାରରେ ବିକ୍ରି ହଉଛି, ଆଜିକାଲି ମାଛରେ ମୁର୍ଦାର ବଞ୍ଚେଇବା ପାଇଁ ଯୋଉ ତେଲ, ମାନେ ଗୋଟେ ମଣିଷକୁ 5 ଦିନ 3 ଦିନ ମୁର୍ଦାରକୁ ରଖିବେ, ଯେଉଁ ତେଲ ବ୍ୟବହାର ହୁଏ, ସେ ତେଲ ପୁଣି ମାଛରେ ଆଜି ପଇଲା। ଦେଖନ୍ତୁ ଆମ ସମାଜ କୁଆଡ଼କୁ ଯାଉଛି। ଇଏ କଣ ଗୋଟେ କଥା? ତେବେ ଆମ ରାଜ୍ୟ ହଉ, ଦେଶ ହଉ, ଯାହା ହଉ, ଏତେ ଭୁଲ କରା କରୁଛନ୍ତି, ତାଙ୍କ ପାଇଁ କଣ ସେମାନେ ନିଶ୍ଚୟ ନାହିଁ। ଆଚ୍ଛା, ଇଏ ଗଲା ମାଛ ତେଲ କଥା। ଏଇ ଯୋଉ ବାଇଗଣ, ବିଲାତି ବାଇଗଣ ସବୁଥିରେ ସବୁ ରଙ୍ଗ ଦିଆହେଇଛି, ତାକୁ ଆମେ ଖାଇଲେ ଆମ ଲିଭର ଖରାପ। ତେଣୁ ଯେତେବେଳେ ଖାଇବେ, ମା ମାନଙ୍କୁ ମୁଁ ବଳିଆ ନିବେଦନ କରୁଛି, ହଳଦୀ ପାଣିରେ ପରିବାକୁ ଆଗ ଗୋଟା ପରିବାକୁ ଧୋଇକିରି ତାପରେ ଆପଣ ପନିକିରେ କି କୋଉଥିରେ କଣ କାଟୁଛନ୍ତି ରୋଷେଇ କରିବେ, ନହେଲେ ସେଗୁଡ଼ିକ ସବୁ ଲିଭର ଖରାପ। ଆଜି ଆପଣମାନେ ଦେଖିବେ ଅନେକ କମ ବୟସର ପିଲାମାନେ ହାର୍ଟ ଷ୍ଟ୍ରୋକ ହଉଛି, ବ୍ରେନ୍ ଷ୍ଟ୍ରୋକ ହଉଛି। କାହିଁକି? ଏକରେ ନିଶା, ମାଦକ, ତିନିରେ ହଉଛି ଅପମିଶ୍ରଣ ଖାଦ୍ୟ। ଗୋଟେ କିଏ କହିଲା ଲଙ୍କା ଗୁଣ୍ଡରେ, ହଳଦୀ ଗୁଣ୍ଡରେ, ଇଟା ଗୁଣ୍ଡ କାଳେ ମିଶେ, ପଥର ଗୁଣ୍ଡ ସିମେଣ୍ଟ ଗୋଳେଇବ। ତେଣୁ ସଜ୍ଜନ କଣ ବଳିଆକୁ ଡାକିଛନ୍ତି ବିପଦ ଶୁଣିବା ପାଇଁ, ବଳିଆ ଆଉ କଣ କହିବ? ତେଣୁ ଖଜୁରୀ ଗଛ ମୁଁ କଣ ବନ୍ଦିବି ମୂଳରୁ ପାହାଚ। ମା ମାନେ ଯେତେବେଳେ ଆମକୁ ଯେତେବେଳେ ଆମେ ସବୁ ଛୋଟ ଛୁଆ ହେଇଥିଲୁ, ଆମକୁ ମା ମାନେ ଗୀତ ଗାଇ ଆଉ କଥା ଗପିକିରି ଶୁଆଇ ଦଉଥିଲେ। ଗୋଟିଏ ଗୀତ ବୋଲୁଥିଲେ, ଓରେ
ବାଇଆ ଧୋ ଧୋରେ ବାଇଆ ଧୋ ଧୋରେ ବାଇଆ ଧୋ ଧୋରେ ବାଇଆ ଧୋ। ଯେଉଁ କିଆରିରେ ଗହଳ ମାଣ୍ଡିଆ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ସୋ ଧୋରେ ବାଇଆ ଧୋ ଧୋରେ ବାଇଆ ଧୋ।
ବା ଇ ଆ, ବାଟି ହେଲେ ନିଶ୍ୱାସ, ଇ ହଉଛନ୍ତି ଈଶ୍ୱର। ବାୟୁ ପ୍ରବାହିତ ହଉଛି ନାସାଗ୍ରରେ, ଇଏ ଗୋଟେ ପଏଣ୍ଟ। ଈଶ୍ୱର ଅଛନ୍ତି ହୃଦୟରେ। ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି। ହୃଦୟକୁ ଚିନ୍ତନ କରିବେ, ମନେ ରଖିଥିବେ, ରାତି ପାହିଲେ ବିଛଣାରୁ ଉଠିଲେ ହୃଦୟକୁ ଚିନ୍ତନ କରିବେ। ମନ ଅସ୍ଥିର ହେଲେ ନାସାଗ୍ରକୁ ଧ୍ୟାନ କରିବେ। ଏଇ ଯୋଉ ଈଶ୍ୱର ଆତ୍ମା ରୂପରେ ହୃଦୟରେ ଅଛନ୍ତି, ସେ କୋଉଠି ଦର୍ଶନ ଦିଅନ୍ତି? ଆତ୍ମା। ଏଇ ଆଜ୍ଞା ଚକ୍ର ବା ଲଲାଟ, ଇଏ ତିନୋଟି ଚକ୍ର ହଉଛି ମାନେ ସବୁଠାରୁ ଭଲ। ବା ଇ ମା ମାନେ କଣ ବୋଲୁଛ? ଓରେ
ବାଇଆ ଧୋ ଧୋରେ ବାଇଆ ଧୋ
ଓରେ।
ବାଇଆ ଧୋ ଧୋରେ ବାଇଆ ଧୋ।
ମୋ ପୁଅ ଝିଅ ମାନଙ୍କୁ ବଳିଆ ନିବେଦନ କରୁଛି, ନିଜକୁ ସଜାଡ଼ି ନିଅ, ନିଜକୁ ଶୃଙ୍ଖଳିତ କର, ନିଜକୁ ସଂଯମିତ କର। ତେଣୁ ସେଇଟା ହଉଛି ଧୌତ କର, ନିଜକୁ ପବିତ୍ର କର। ତୁମେ ଯେତେ ପାଠ ପଢିଥାଅ, ତୁମେ ଯେଡ଼େ ବଡ ଲୋକର ପୁଅ ହେଇଥାଅ, ଯଦି ଚରିତ୍ର ନାହିଁ ତାହେଲେ କିଛି। ସେଇଥିପାଇଁ ରାମଙ୍କ ପାଖରେ ଲକ୍ଷ୍ମଣ ଥାନ୍ତି, ଲକ୍ଷ୍ମଣ ହଉଛନ୍ତି ଚରିତ୍ର। ଆଚ୍ଛା, ଯେଉଁ କିଆରିରେ ଗହଳ ମାଣ୍ଡିଆ ସେଟା କୋଉଠି? ଏଇ ହଉଛି ମାଣ୍ଡିଆର ଚିତ୍ର। ଭୁଲ୍ଲତା ଦ୍ୱୟର ବିନ୍ଦୁ ରୂପ ବିରାଟ। ଏଇ ଚକ୍ରକୁ ଧ୍ୟାନ। ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ। ଆପଣମାନେ ସମସ୍ତେ ହଉଛନ୍ତି ବାଇଆ। ବାଇଆ କହିଲେ ପାଗଳ ନୁହଁ, ବାଇଆ। ନାକରେ ନିଶ୍ୱାସ ଯାଉଛି, ହୃଦୟ ଯେପର୍ଯ୍ୟନ୍ତ ଅଛି ଆମେ ବଞ୍ଚିଛୁ ଏବଂ ମସ୍ତିଷ୍କ ଯେପର୍ଯ୍ୟନ୍ତ ଅଛି ଆମେ କଥା କହୁଛୁ କି ବିଚାର କରୁଛୁ। ତେଣୁ ବା ନାସାଗ୍ର, ହୃଦୟ ଆଉ ମସ୍ତିଷ୍କ, ଏଇଟା ବାଇଆ। ଆଉ ଏଇଆକୁ ଯଦି ଆମେ ଧୌତ କରିବା, କେମିତି ଧୌତ କରିବା ବହୁତ କଥା, ସେ ସବୁ କଥା ତ ଆଉ କହିହବନି। ନିଜକୁ ପବିତ୍ର। ହଁ, ମାଛ ମାଂସ ଖାଇବ କଣ ଗୁରୁବାର ଖାଇବ, କଣ ସଂକ୍ରାନ୍ତିରେ ଖାଇବ, ରାମନବମୀରେ ଖାଇବ, ଏଟା କଥା? ଆଚ୍ଛା ହଉ। ସେଇଥିପାଇଁ ଛୁଆଟି ଯେତେବେଳେ ନିଦ ଲାଗି ଆସୁଥାଏ ସେତେବେଳେ ମା କଥା ବନ୍ଦ କରିଦିଏ। ଛୁଆ ପଚାରେ, ମା ଆଉ କହୁନୁ ଗପ। କୃଷ୍ଣକୁ ଯଶୋଦା ବି ଗପ ଶୁଣଉଥିଲେ। ସେ କୋଉ ଗପ ଶୁଣଉଥିଲେ? ରାମଙ୍କ ଗପ ଶୁଣଉଥିଲେ। କୃଷ୍ଣ ହୁଁ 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 ମାରୁଥିଲେ। ଯେତେବେଳେ ସୀତାଙ୍କୁ ଚୋରି କରି ନେଇ ରାବଣ ଗଲା ବୋଲି କହିଲେ ଯଶୋଦା, ସେ ତ ଉଠିଲେ ଆଉ ଡାକିଲେ ଲକ୍ଷ୍ମଣକୁ, ସୌମିତ୍ରେ କୁଆଡେ ଗଲୁ, ଆଣ ସେ କୋଦଣ୍ଡ ଧନୁ। ଇଏ କଣ କଥା କୃଷ୍ଣ, ତୁ କଣ ଏମିତି ହେଲୁ? ପୁଣି ପ୍ରକୃତିସ୍ଥ ହେଇ ପୁଣି ଗୁପ୍ତରେ ଶୋଇଯାଏ। ନା ମା, ଏଇଟା ଏମିତି କଣ ହେଇଗଲା। ତେଣୁ ସଜ୍ଜନ, ସେତିକି ବେଳେ ମା ଆଉ ଗୋଟେ ଗୀତ ବୋଲେ, ଫୁଲ ଗଛଟିଏ ମରିଗଲା, ଫୁଲ ଗଛଟିଏ ମରିଗଲା।
ଫୁଲ ଗଛଟିଏ ମରିଗଲା, ଫୁଲ ଗଛଟିଏ ମରିଗଲା।
ଛୁଆଟି ପଚାରେ, ମା କାହିଁକି ଫୁଲ ଗଛଟା ମରିଗଲା? ମା ସେଠୁ କହେ, କାଳି ଗାଈ ତାକୁ
ଖାଇଗଲା, କାଳି ଗାଈ ତାକୁ ଖାଇଗଲା, ଗାଈ ତାକୁ ଖାଇଗଲା, କାଳି ଗାଈ ତାକୁ ଖାଇଗଲା।
କାଳି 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 ଗାଈ କିଏ? ଆମ ଇଏ ଜର୍ସି ନୁହନ୍ତି, ହରିୟାଣା ଗାଈ ନୁହନ୍ତି, ଦେଶୀ ଗାଈ, ପୁଣି କଳା ଗାଈର କ୍ଷୀର ମିଠା, ସେ ଗାଈ କଥା ତାକୁ ଏଠି କୁହା ହଉନି। କୋଉ କାଳି ଗାଈ? କଳା କଳଙ୍କ, ଚରିତ୍ରହୀନ, ନିଶା ମାଦକରେ ଯୋଉମାନେ ଜୀବନକୁ ସଜଉଛନ୍ତି, ମନେ ରଖ ପିଲାମାନେ, ବଳିଆରେ କଥାକୁ ରାତିରେ ଆଜି ଭାବିବ, ମା ପାଖରେ ଶପଥ ନିଅ, କ୍ଷେତ୍ରପାଳିନୀଙ୍କ ପାଖରେ ଶପଥ ନିଅ, ସେ କାଳି ଗାଈ ତମକୁ ଯେମିତି ନ ଖାଏ, ଅକାଳରେ ତମ ଜୀବନ ପୁଷ୍ପ ଝଡ଼ି ପଡ଼ିବ। ବଳିଆ ଗୋଟେ ଗୀତ ଲେଖିଥିଲା, ମୁଁ ଖାଲି ଗୋଟେ ପଦ କହୁଛି। ମଉଳି ବାଜ।
ଫୁଲର ଧରମ ଫୁଟିଥିଲା କାହା ପାଇଁ? ମଉଳି ବାଜନ୍ତି ଫୁଲର ଧରମ ଫୁଟିଥିଲା କାହା ପାଇଁ?
ତେଣୁ ସଜ୍ଜନ, ଜୀବନ କଣ ଆସିଥିଲା ଖାଲି ଖାଇ ପିଇ ଡେଇଁ ନାଚିକିରି ଯିବା ପାଇଁ? ଆପଣମାନେ ନିଜେ ଭାବୁନାହାନ୍ତି। ଦେଖ କ୍ରିକେଟ ଖେଳ, ଦେଖ କ୍ରିକେଟ ଖେଳ, କିଛି ଆପତ୍ତି ନାହିଁ। ବର୍ତ୍ତମାନ କଣ ଚାଲିଛି? ହକି ଖେଳ ଦେଖ, ଦେଶ ବିଦେଶର ବାର୍ତ୍ତାକୁ ମଧ୍ୟ ଶୁଣ। ତମରି ପାଇଁ ସୃଷ୍ଟି ହେଇଛି, ତମ ପାଇଁ ମୋବାଇଲ ଫୋନ ବିଜ୍ଞାନ ସୃଷ୍ଟି କଲା। କଣ ମୋବାଇଲ ଫୋନ ହେଇଥିଲା ତୁମେ ସବୁ ବାଜେ ଗପ ଗପିବା? ମୋର ମୋବାଇଲ ଫୋନ ନିହାତି ଦରକାର। ମୁଁ ମୋବାଇଲ ନମ୍ବର ଜାଣିନି। ମୋ ପାଖ ରାତି 2ଟା ପର୍ଯ୍ୟନ୍ତ ମୋ ପାଖକୁ ମୋବାଇଲ ଫୋନରେ ଆସେ, କାହାକୁ ସାପ କାମୁଡ଼ିଲା, କାହାକୁ ମାନେ ମେଡିକାଲ କିଏ ଯିବ, କାହାର ମାନେ ଗର୍ଭ ଯନ୍ତ୍ରଣା ହେଲା, ବାବାକୁ ଟିକେ ଫୋନରେ ଜଣା। ତେଣୁ ସଜ୍ଜନ, ସବୁର ସଦୁପଯୋଗ କର, ସବୁ କର, କିନ୍ତୁ କର୍ମ ତ୍ୟାଗ କର ନା। ଭାଗବତ କେମିତି କହିଲେ? କର୍ମ କରିବ
ନାନା ମତେ
କଥା ଲମ୍ବି ଯାଉଛି ବୋଧେ। ଯେ କାଳି ଗାଈଟାକୁ ଖାଇବା ଏଟା ମଦ ଫଦ ପିଇକିରି ମଣିଷର ଲିଭର ଡ୍ୟାମେଜ ହେଲା, ହାର୍ଟ ଷ୍ଟ୍ରୋକ୍ ହେଲା, କଣ କିଏ କହିବ? ଆଚ୍ଛା, ଡାକ୍ତରଖାନାରେ ଅକ୍ସିଜେନ ଲାଗିଲା, ସାର୍ ଆଉ ମୁଁ ଦିନେ ପିଇବିନି। ତାପରେ ଦେଖିଲା 15 ଦିନ ଛାଡ଼ିଦେଲେ, ପୁଣି ତାପରେ ଯୋଉ ସେଇ କଥା। କାହିଁକି କାହିଁକି ଜାଣି ଶୁଣି ଜୀବନକୁ ନଷ୍ଟ କରୁଛ ପିଲା? ଶୁଣନ୍ତୁ, ଗୋଟେ ସତ କଥାଟା କହୁଛି। ଆଜି ସକାଳେ ଆମେ ଗାଡ଼ିରେ ବସି ଗୋଟେ ବୈଷ୍ଣବଙ୍କର ନିମନ୍ତ୍ରଣ ରକ୍ଷା କରି ବଳିଆ ଯାଇଥିଲୁ। ସେଠି ଗଲାବେଳେ ବାପା ଜଣଙ୍କୁ ଫୋନ କଲି, ମୁଁ ଆରେ କଣ ହେଲା ରେ? ସେ କଣ ହେଲା କି ଖାଲି ଏମିତି ଠାରରେ ପଚାରିଲା। ସିଏ ସବୁ ଗପିଲା। ସିଏ ଝିଅଟି ଗୋଟିଏ ପୁଅ ସାଙ୍ଗରେ ପଳେଇଲା। ଆରେ କଣ କୋଉଠିକି ଗଲା ନା, ଆମେ ତାକୁ କାଲି କଟକରେ ଧରିଲୁ। ତାପରେ ପୋଲିସ ଷ୍ଟେସନ। ପୋଲିସ ଷ୍ଟେସନରେ କଣ ଝିଅ କହିଲା? କହିଲା ମୁଁ ଏମାନେ କିଏ ମୁଁ ଚିହ୍ନିନି, ବାପ ମା ଭାଇ ଆକୁ ମୁଁ ଇଏ କିଏ ମୁଁ ଜାଣିନି। ଶୁଣନ୍ତୁ, ଝିଅମାନେ ମୋର ଏଇଠି ବସିଥିବେ, ସିଏ କାଳେ ବାପ ମାଙ୍କୁ ଚିହ୍ନିନି। ଏଇ ଯୋଉ ପିଲାଟି ସବୁ କୋର୍ଡିନେଟର ହେଉଥିଲା, ଇଏ କହିଲା, ଆଚ୍ଛା ମା, ଏଇ ଯୋଉ ପୋଷାକଟା ତୁ ପିନ୍ଧିଛୁ ଏଇଟା କାହାର, ତାକୁ ଚିହ୍ନିଛୁ ନା? ଛାଡ଼ ସେଗୁଡାକ। ଯେତେବେଳେ ତା ବାପା ଆସିକି ତାକୁ ଧରି ପକେଇଲା, କହିଲା ମା ଯା ଏଠି ତୁ ଚାଲ, ତାକୁ ଗୋଇଠାଟା ପକେଇଲା। ଗୋଟେ ଝିଅ ତା ବାପାକୁ ଗୋଇଠା ପକେଇଲା, ସିଏ ପଡ଼ିବ। ମା ଆସିକି ଯେତେବେଳେ ଧଇଲା, ମାକୁ କାହିଁ ମୋ ସୁନା ଝିଅ। ଦେଖନ୍ତୁ, ବାପ ମାଙ୍କର ସ୍ନେହ କୋଉଠି, ପିଲାମାନଙ୍କର ମନୋବୃତ୍ତି କୋଉଠି। ମାକୁ ପେଲିଦେଲା, ସେ ବି ପଡ଼ିବ। ସେ କହୁଛି ବ୍ରହ୍ମାଣ୍ଡରେ କେବଳ ମୋର ସେଇ ଟୋକାଟି ଦରକାର, ଯଦି ମତେ ଘରକୁ ନବ ମୁଁ ସୁଇସାଇଡ ନିଶ୍ଚୟ କରିବି। କହିଲେ ମା ସୁଇସାଇଡ କାହିଁ କଲୁ, ତୁ ଗଲୁ। ବିଶାଳ ଧନ
ସମ୍ପତ୍ତି ଯଶ ଗୁଣ ଥିଲେ ଅସାର ହୁଅଇ ପ୍ରାଣୀ ଚରିତ୍ର ନଥିଲେ।
ମା ମାନେ, ଝିଅ ମାନେ, ପୁଅ ମାନେ ମୋର ମନେ ପକେଇବେ, ମନେ ରଖିଥିବେ, ମନେ ପକେଇବେ। ଅନେକ ଝିଅ ସୁଇସାଇଡ କରୁଛନ୍ତି, ଅନେକ ପୁଅ ସୁଇସାଇଡ କରୁଛନ୍ତି। ଆଚ୍ଛା, ସୁଇସାଇଡ କଲ, ବାପା କଥା ଟିକେ ମନେ ପକେଇଲନି? ତମକୁ ସେ ପାଠ ପଢେଇଥିଲା କାହିଁ? ଟିକେ ମାର ସ୍ନେହ ଟିକେ ମନେ ପକେଇ ପାରିଲନି? ଛୋଟାକୁ ଯାଉ ଛୁଆ
ପଛେ ମା କହେ ସଦା ଅଛି ଛୁଆର।
ସଜ୍ଜନ, କଥା ଲମ୍ବି ଯାଉଛି, ତେଣୁ ତମେ ମା କଥା, ବାପା କଥା, ମା ବାପାଙ୍କ ଠାରୁ ସେ ଏମିତି ଭଲ ପାଇଲା, ସିଏ ଭଲ ପାଇବାକୁ ମନେ ରଖେ, ସିଏ ବାପା ମାଙ୍କୁ ମନେ ରଖେ। ପୁଣି ଗୋଟିକିଆ ପୁଅ ସୁଇସାଇଡ। ତେଣୁ ସଜ୍ଜନ, ଏ ପୁଅ ଝିଅ ମାନେ, ବାପା ମା ତମର କଣ ଦୋଷ କରିଥିଲେ ତାଙ୍କ ଆଖିରେ ଲୁହ ଗଡେଇ ଏ ଦୁନିଆରୁ ବିଦାୟ ନେଲ? ଏଭଳି ଝିଅ ହୁଅନି, ଏଭଳି ପୁଅ ହୁଅନି। ଭଲ ପାଇପାର, ଭଲ ପାଇପାର। ଆମେ ଭଲ ପାଇବାକୁ ଲଭ ବୋଲି ଇଂରାଜୀରେ କହୁ, ପ୍ରେମ ବୋଲି କହୁ। ପ୍ରେମ କଣ? ଏକ ପଣ୍ଡିତ ମହାଶୟ ଅଛନ୍ତି, ବୁଦ୍ଧିଜୀବୀ ଶିକ୍ଷାବିତ୍ ମାନେ ଅଛନ୍ତି। ଏ ପ ର ମ ପ୍ରେମ, ଏ ପ ର love, what is love? L love, love life, ଜୀବନକୁ ନିୟମରେ ପରିଚାଳନା। O U B obedience, ଉଦାର ହୁଅ। ତମର ଭାଷା ବି ସୁଇଟ ଭର୍ସନ, ମାନେ ମିଠା କଥାରେ ଦୁନିଆକୁ ନିଜର କର। ଇ ସେଇ ଇଏ ଦରକାର ଶାଶ୍ୱତ।
ଚିରନ୍ତନ ସର୍ବଶକ୍ତିମାନଙ୍କ ପାଖରେ ନିଜକୁ ସମର୍ପଣ। ତମେ କୋଉ ଲଭଟା କରୁଛ, କୋଉ ପ୍ରେମଟା କରୁଛ, ମତେ ବୁଝେଇବ ତ? କିଛି ତମକୁ ଆସେ, ଖାଲି ମିଛରେ I love you ବୋଲି କହୁଛ। ହଉ ସଜ୍ଜନ, କାଳିଗାଈ ତାକୁ ଖାଇଗଲା ନା କଣ? କାଳିଗାଈକି ପଚରା ହେଲା, ତୁ କାହିଁ ତାକୁ ଖାଇଲୁ? ଚାକିରିଆ ମୋତେ ଜଗିଲା ନାହିଁ,
ଚାକିରିଆ ମତେ ଜଗିଲା ନାହିଁ, ଚାକିରିଆ ମତେ ଜଗିଲା ନାହିଁ, ଚାକିରିଆ ମତେ ଜଗିଲା ନାହିଁ।
ଜଗତି କିଏ? ଏ ପିତା ମାତାଙ୍କର ଆଗ ଭୁଲ। ଆରେ ପୁଅ ଝିଅ ମାନେ ତ ଫୋନ ଧରେଇ ଦେଲ, ସେ ବଜାରକୁ ଗଲେ 5ଟା ବେଳେ, ଆଇଲେ ରାତି 10ଟା ବେଳେ। ତମେ କେବେ ଏନକ୍ୱାରି କରିଛ ସେ ମୋବାଇଲରେ କଣ ଗପୁଛନ୍ତି? କେବେ କାନ ପାରିଛ? ତେଣୁ Guru is the best of guide, best guide of life. ତେବେ ଗୁରୁ କହିଲେ ମା, ଗୁରୁ କହିଲେ ବାପା, ଗୁରୁ କହିଲେ ଶିକ୍ଷକ, ଗୁରୁ କହିଲେ ସଦ୍ଗୁରୁ କଥା ଶାସ୍ତ୍ର ଇତ୍ୟାଦି। ତମେ କୋଉ ଗୁରୁ, କୌଣସି ଗୁରୁ ତ, ଆଉ ଗୁରୁ କହିଲେ ତମ ଭିତରେ ପୁରା ବୁଦ୍ଧି ବିବେକ ଜ୍ଞାନ। ତମେ କୋଉ ଗୁରୁକୁ ପଚାରିଛ? ଗୁରୁ ହେଟି ଘରର ମୁରବୀ ମାନଙ୍କୁ କୁହାଯାଉଛି। ଚାକିରି ଆମୋତେ ଜଗିଲା,
ଚାକିରିଆ ମତେ ଜଗିଲା ନାହିଁ, ଚାକିରିଆ ମତେ ଜଗିଲା ନାହିଁ, ଚାକିରିଆ ମତେ ଜଗିଲା ନାହିଁ।
ଆରେ ଚାକିରିଆ କାହିଁ ଜଗିଲନି ତମେ? ସେ କହିଲା ମତେ ବଡ ବୋଉ ଖାଇବାକୁ ଦେଲାନି। ବଡ ବୋଉ କିଏ? ବୁଦ୍ଧି। ବୁଦ୍ଧିକୁ କରିବାକୁ
ସାର ପଣ୍ଡିତ ଜନଙ୍କ ଭାର, ବୁଦ୍ଧିକୁ କରିବାକୁ ସାର ପଣ୍ଡିତ ଜନଙ୍କ ଭାର।
ବୁଦ୍ଧି ବିବେକ ଜ୍ଞାନ
ବଳେ ମରଣ ପାରେ, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ପାରେ।
ଏଇଟା ହେଲା ବଡ ବୋଉ। ଆଉ ଆଚ୍ଛା, ବଡ ବୋଉ ତାଙ୍କୁ କାହିଁ ଖାଇବାକୁ ଦେଲନି? ପୁଅ ପରା ମୋର ଅଝଟ କଲା, ପୁଅ
ପରା ମୋର ଅଝଟ କଲା, ପୁଅ ପରା ମୋର ଅଝଟ କଲା, ପୁଅ ପରା ମୋର ଅଝଟ କଲା।
ଇଏ ପୁଅଟି କିଏ? ଏ ମନ ସ୍ୱଭାବେ ଚଞ୍ଚଳ,
କେବେ ନରରେ ନିଶ୍ଚଳ, ଏ ମନ ସ୍ୱଭାବେ ଚଞ୍ଚଳ, କେବେ ନରରେ ନିଶ୍ଚଳ।
ବଳିଆ ଆସିଥିଲା, ଠାକୁରାଣୀଙ୍କ ମନ୍ଦିର ଶୁଭ ଦେଲା, ଚାରିପଟ କଥା କହିଲା, ମନଟା ସେଇଠି ଥିଲା ବସିବା ପାଇଁ। ଆଉ ଭୋକ କଲା, ଉଠି ପଳେଇ ଆଇଲେ। ଭୋକ କଲେ କିନ୍ତୁ ଖାଇବ, ଯଦି ନ ଖାଇବ ଗ୍ୟାଷ୍ଟ୍ରିକ୍ ରୋଗ। ମା ମାନେ ଉପାସନା କର, ଉପାସ ରହିବନି, ଅଳ୍ପ ଅଳ୍ପ କିଛି ଖାଇବ। ଧରନ୍ତୁ ଜାଗର ଉପାସନା କର, କିନ୍ତୁ ପୁଅ ପାଇଁ କରିବ ଉପାସନା, ଝିଅ ପାଇଁ କରିବ, ଜ୍ୱାଇଁ ପାଇଁ କରିବ, ପୁଅ ପାଇଁ କର, ବୋହୂ ପାଇଁ, ଆଜି ଏମିତି କରିବ ନିଜେ ବେମାର ହେଇକି ମରିବ। ଉପାସନା କର, ଉପାସ। ଆଜି ଆଇଲା ବେଳେ ସବୁଠାରୁ ଭଲ ଲାଗିଲା କେତୋଟି ଆଉ ତ ଆଉ ଆମ ଅଞ୍ଚଳ ପାଇଁ, ଓଡ଼ିଶା ପାଇଁ ତ ଆଉ ଏଇ ମାଟି ଘର, ଚାଳ ଘର ଆଉ ରହିଲାନି, କେବଳ ଏଇ ବାତ୍ୟା ମହାବାତ୍ୟାକୁ ଡରିକି। ଯୋଉଠି ଗୋଟିଏ ମାଟି ଘର ମୁଁ ଦେଖେ, ମୁଁ ତାକୁ ନମସ୍କାର କରେ। ଆଉ ସବୁଠାରୁ ଭଲ ଲାଗେ ଏଇ ଯୋଉ ମାଟି ଘରେ ଯୋଉ ଝୋଟି ପଡ଼ିଥାଏ। ମୁଁ ଦଧିବାମନ ପାଖରୁ ଯେତେବେଳେ ଆଇଲା ବେଳକୁ ମତେ କହିଲା, ସେଇ ଘର ଗୁଡାକୁ ମୁଁ ଦେଖି ଦେଖି ଆଉଛି। ତେଣୁ ସଜ୍ଜନ, ଛୋଟ ମୋର ଗାଁଟି ଭୂଗୋଳ ବୁଦ୍ଧି ପଛରେ ପଛେ ନଥାଉ। ଏସବୁ ବହୁତ କଥା ବେଦ କହିଛି। ବେଦ କହିଛନ୍ତି ବିଶ୍ୱ ପରିକୃଷ୍ଟ ଗ୍ରାମେସ୍ମି। ହଉ ଯେ ଛାଡ଼, ଭାରତ ବିଶ୍ୱର ଆତ୍ମା ଗାଁରେ ରହୁଛି। ଆଉ ଗାଁରୁ ତ ଆଜିକାଲି ସବୁ ପଳେଇ ଯାଉଛନ୍ତି, ସିଆଡ଼େ ରହୁଛି। ସେ ଯୋଗୁଁ କହୁଛନ୍ତି ରିଟାୟାର୍ଡ ହବା ପରେ ତୁମେ ତ ବାବୁ ରିଟାୟାର୍ଡ ହେଲ, ଗାଁକୁ ଆସୁନା। ନା, ପିଲା ଆଉ ରାଜି ହଉନି। ବୋଲେ ଓ ପିଲାମାନଙ୍କ କଥା ମାନିକିରି ତୁମେ ସହରରେ ରହୁଛ। ନିଜ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ପ୍ରଭୁ ରାମଚନ୍ଦ୍ର 14 ବର୍ଷ ଜଙ୍ଗଲରେ ବୁଲୁଥିଲେ ସିନା, ଅଯୋଧ୍ୟାର ମାଟି ଖଣ୍ଡେ ଗଲାବେଳେ ନେଇ ଯାଇଥିଲେ। ଯୋଉଠି ଶୋଉଥିଲେ ସେ ମାଟିଟା ତାଙ୍କ ମୁଣ୍ଡ ପାଖରେ ରହୁଥିଲା। ତେଣୁ ସଜ୍ଜନ, ଇଏ ସବୁ କୋଉଠି ମିଳିବ? ଏ ଯୋଉ ଶସ୍ୟ କ୍ଷେତ୍ର, ଇଏ ଯୋଉ ବଣ ଜଙ୍ଗଲ, ଏଇ ଯୋଉ ଜିନିଷ କୋଉଠି ସହରରେ କୋଉଠି ବିଲୁଆ ବୋବାଏ? ଆମର ବି ବୋବଉନାହାନ୍ତି, କାରଣ ସବୁ ଠିଆ ବୁଦା ଠିଆ ବୁଦା ସବୁ ନଷ୍ଟ କରୁଛନ୍ତି। ଏଠି ବଳିଆକୁ ଆଣିଛନ୍ତି, ମୋର ଶ୍ରେଷ୍ଠ ଦକ୍ଷିଣା ହଉଛି ସମସ୍ତେ ନିଜ ନିଜର ବାରିରେ ଗୋଟିଏ ଗଛ ଲଗା, ଫଳ ମାଙ୍କଡ଼ ବୋଧେ ଖାଆନ୍ତି, ଗଛଟିଏ ଲଗା। ବିନା କାରଣରେ ଗଛ କାଟିବେ, କାଠ କାଟିବେ। ଆଚ୍ଛା, ପୁଅ ପରା ମୋର ଅସତ କଲା। ପୁଅ ହଉଛି ଚଞ୍ଚଳ ମନ। ମନକୁ ଯିଏ ଆୟତ୍ତ କରିଛି ସେ ହଉଛି ପ୍ରକୃତ ମନୁଷ୍ୟ। ଏଇ ମନକୁ ଆୟତ୍ତ କରିବା ପାଇଁ କିଏ ଯାଇକି କୋଉ ତପସ୍ୟା କରୁଛି, କଣ କରୁଛି? ଏବେ ଗୀତାର ଗୋଟେ ଶ୍ଲୋକ ଅଛି, ଯତୋ ଯତୋ ନିଶ୍ଚରତି ମନ ଚଞ୍ଚଳ ସ୍ଥିର ତତସ୍ତତନିୟମେବ ମନଟା ଚଞ୍ଚଳ ହବ, ତାକୁ ସ୍ଥିର। ଆଚ୍ଛା, ଭୋକ କଲା ଖାଇବ, ଏଇଟା ସତ। ଆଉ ଭୋକ କଲା ଚା ପିଇବ, ଏଇଟା କୋଉ ଶାସ୍ତ୍ରରେ ଲେଖା ହେଇଛି? ତେଣୁ ଏସବୁ କଥା ଆଜି ବି ବହୁ ଅନ୍ଧବିଶ୍ୱାସ। ପଞ୍ଚମାସେ ଏ କଥାଟି କହୁଥିଲେ, ବିଧବା ମା, ବିଧବା ହଁ ପତିହରା ମା କି ପତ୍ନୀ ହରା ବାପା ଶୁଭ କାର୍ଯ୍ୟରେ ଆଗକୁ ଆସିବେ। କାହିଁକି ଆସିବେ? ଏଇ ଯୋଉ ବଳିଆ ଆଜି ବଇଛି କହୁଛି, ଇଏ ବଳିଆର ବାପ ମାଙ୍କ ମୂଳରେ ସ୍ୱର୍ଗତ ଚିହ୍ନ ମୁଁ ଦିଏ ନାହିଁ। ଏତିକି କହେ, ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ମୋ ବାପ ମା ବଞ୍ଚିଛନ୍ତି, ମୋ ମଲା ପରେ ବାପ ମାଙ୍କର ସ୍ୱର୍ଗତ ଚିହ୍ନ ଦିଆଯିବ। କାରଣ ଏ ଶରୀରଟା ହଉଛି ମୋ ବାପ ମା। ଆଜିକାଲି ପିଲାମାନେ ପିଣ୍ଡ ଶ୍ରାଦ୍ଧ ସବୁ ଭୁଲି, ବ୍ରତ ଘରେ ଆମିଷ କଲେ, ବାର ପତ୍ର ଦିନ କାଳେ ଆଇଁଷ ନହେଲେ ବାର ପତ୍ର ଦିଆ। ଯୋଉ ମଣିଷଟି ଘରେ ମରିଗଲା, ବର୍ଷକ ଯାକ ଦେବତା ମନ୍ଦିରକୁ ଦର୍ଶନ କରିବାକୁ ଯିବ, ଏ ସବୁ ଭୁଲ। ଗୁରୁବାର ଜଣେ ଖାଇବାକୁ ପାଉନି, ତାକୁ ଟଙ୍କା ମାଗିବ, ମାନେ ଆଜି ଗୁରୁବାର ଦେବିନି, ଶୁକ୍ରବାର ଦେବି। କାହିଁକି ଏସବୁ? ଗୁରୁବାର ଯଦି ଦେହ ଖରାପ ମେଡିକାଲ ଯିବନି, ଡାକ୍ତରକୁ ଫିସ୍ ଦେବନି? କିନ୍ତୁ ଗୋଟେ ଅଭାବୀ ଲୋକ ଖାଇବାକୁ ପାଇନି, ଗୁରୁବାର ଦିନ ଲକ୍ଷ୍ମୀ ପଳେଇବେ। ଲକ୍ଷ୍ମୀଙ୍କ ସାଙ୍ଗରେ কোনো କଥାବାର୍ତ୍ତା ତୁମେ ହେଇଥିଲ? ଅନ୍ଧବିଶ୍ୱାସକୁ ଦୂରେଇ ଯାଅ। ଶୁଭ କାର୍ଯ୍ୟରେ ପତିହରା ମା ଆଗକୁ ଆସ, ପତ୍ନୀ ହରା ବାପା ଆଗକୁ, ତାର ପାଦ ଧୂଳି ମୁଣ୍ଡରେ ମାରି ଯାଅ ନିର୍ବିଘ୍ନରେ। ବାହୁଅ କି ତମର ସୁଧ କର ତୀର୍ଥ। ହଉ ସଜ୍ଜନ, ପୁଅକୁ ପଚରା ହେଲା, ତମର ତୁ କାହିଁ ଚଞ୍ଚଳ ହେଲୁ? କହିଲୁ କେବଳ ମୁଁ କାହିଁ ଚଞ୍ଚଳ ହେଲୁ? ଧୂଳିଆ ଜନ୍ଦା କାମୁଡ଼ିଦେଲା। ଧୂଳିଆ ଜନ୍ଦା କିଏ? ଜୟୀ ଶତ୍ରୁ ମହାବାହୁ କାମ ରୂପ କାମ, କାମ ଶକ୍ତି, କାମନା, କାମିନୀର ଆସକ୍ତି, ଧନର ଲୋଭ, କାଞ୍ଚନର ଲୋଭ, ଏଇଗୁଡ଼ା ଧୂଳିଆ ଜନ୍ଦା। ଆଜି ଯେତେ ଅଘଟଣ ଘଟୁଛି ଏଇଠି। ତେଣୁ ସଜ୍ଜନ, କଥାଟିଏ ମୋର ସରିଗଲା, କଥାଟିଏ
ମୋର ସରିଗଲା,
ଫୁଲ ଗଛଟିଏ ତଳେ ତଳେ ଥାଏ କଅଁଳ ମାଂସ
ତଳେ ତଳେ ଥାଏ କଅଁଳ ମାଉଁସ ଯେଉଁଠି
ଏ କଅଁଳ ମାଂସଟା କଣ? ଆମ ମନର ଦୁର୍ବଳତା। ମଦ ବୋତଲ କଣ ଆମ ପାଖକୁ ଆସୁଛି? ଆମେ କହୁଛୁ ତା ପାଖକୁ ନା ଆଉ କାହାକୁ ସତରେ ବି ଚା ମଦ ବୋତଲଟା ଜମିଦାର, ଆମେ ହେଲୁ ତାଙ୍କ ମର୍ଡର କରୁଛୁ। ଆମେ ଯାଉଛୁ ମର୍ଡର କରିବାକୁ। ଯିଏ ମର୍ଡର ହବ ସେ କଣ ଆମ ପାଖକୁ ଆସୁଛି, ମତେ ମର୍ଡର କର? ଯାହାକୁ ଧର୍ଷଣ କଲେ ସିଏ କଣ ଯାଉଛି? ଏମାନେ ଯାଉଛନ୍ତି। ଏମିତି ପୁଣି ଧର୍ଷଣ କଲେ, ତାକୁ ଧର୍ଷଣ କରିବେ, ତାକୁ ପୁଣି ପୋଡ଼ିବେ, ମାଟି ତଳେ ପୋତିବେ, ମାନେ କେତେ ସାହସ! ଶେଷରେ ଆତ୍ମହତ୍ୟା କରି ମରିଗଲେ। ଯେ ତମ ନାଁଟି ଗୋବିନ୍ଦ, ଯୋଉ ଆମର ଭାଗବତରେ କଣ ପଢା ହୁଏ? ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମଧୁ କରୁଛି ମକରନ୍ଦ। ଗୋବିନ୍ଦ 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 ମଧୁ କରୁଛି ମକରନ୍ଦ।
ଏଇ ମକରନ୍ଦକୁ ପାନ ନ କରିଥିବା ଗୋଟିଏ ଅସାମାଜିକ ଲୋକର ନାଁ ଥିଲା କନ୍ଦରାସୁର। ସିଏ ଭଲ କଥାକୁ ଗ୍ରହଣ କରୁନଥିଲା। ସିଏ ଏଇ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଭିତରେ ବୁଡ଼ି ବୁଡ଼ି ତୁଳସୀ ବୋଲି ଗୋଟିଏ ଝିଅ ପଛରେ ଦୌଡୁଥିଲା, ତାକୁ ଦର୍ଶନ କରିକି ମାରିବ କି କଣ କରିବ। ବଳଦେବଙ୍କର ଶକ୍ତି ସେ କନ୍ଦରାସୁରକୁ ନିଧନ କରି କନ୍ଦକୁ ପ୍ରତିଷ୍ଠା କଲେ। କନ୍ଦ କଣ? ଝୁଲୁରେ ହାତୀ, ଝୁଲୁରେ ହାତୀ, ହାତୀ ଝୁଲୁ ଦଶରଥ କିଆ କଥା ଖାଇ,
ହାତୀ ଝୁଲୁଥାଏ ଦଶରଥ କିଆ କଥା
ଏ କିଆ କେତକୀ ଗଛଟା ଆଉ ଦେଖାଯାଉନି, ଆଉ କାହିଁ ଗପିଆ। ତେବେ ଦେବତା ମାନେ ଗୋଟିଏ ଅମୃତ ଖାଇଲା ବେଳେ ଆପଣମାନଙ୍କ ପାଖରେ ପାଞ୍ଚଟା ଅମୃତ, ଦଧି, ଦୁଗ୍ଧ, ଘୃତ, ମଧୁ, ଶର୍କରା ଖାଉନାହାନ୍ତି। ସତ୍ୟନାରାୟଣ ପାଲାରେ ଶିରିଣୀ ଖାଉନାହାନ୍ତି। ରୁଦ୍ରାଭିଷେକ କଲେ ଅଭିଷେକ ଘର୍ଷଣ ଖାଉନାହାନ୍ତି। ଦେବୀ ମନ୍ଦିରର ପଣା ଖାଉନାହାନ୍ତି। ଏଗୁଡ଼ା ସବୁ ବନ୍ଦ ହଉଛି। ତେଣୁ ସଜ୍ଜନ, ଆମେ ଆସ ଭଲ ମଣିଷ, ଆମେ ବୈକୁଣ୍ଠ ପରିବାରକୁ ଗୋଟେ ବୈକୁଣ୍ଠ କରିବା, ପରିବେଶକୁ କୈଳାସ। ଗଛଟିଏ ଶିବଟିଏ, ଗଣତନ୍ତ୍ରରୁ ଦୁର୍ନୀତି ଭ୍ରଷ୍ଟାଚାରକୁ ହଟେଇବା। ଆପଣ ନା ଏକ ହେଲେ ହଟିବ, ଆଉ କେମିତି ହଟିବ? ଆପଣ ତ ଲାଞ୍ଚ ଦଉଛନ୍ତି, ତାକୁ ଲାଞ୍ଚୁଆ ଭଳିଆ କାହିଁ କହୁଛନ୍ତି? ଆପଣ ଲାଞ୍ଚ କାହିଁକି ଦେବେ? ଆରେ ଲାଞ୍ଚ ଦେବେ ତେବେ ସେ ବାବୁ ଏତିକି ଲାଞ୍ଚ, ଭୁଲଟା ତମର ନା ତାଙ୍କର? ଯିଏ ନବ ସିଏ ତାର ନବ ନାହିଁ, ସେ ନବ। ତେଣୁ ସଜ୍ଜନ, ସଂଯମିତ ହବା, ଶୃଙ୍ଖଳିତ ହବା, ମାନବବାଦୀ ହବା, ଇଏ ହଉଛି ଆମର ହିନ୍ଦୁ ଧର୍ମର ମୂଳ ମନ୍ତ୍ର। ତେବେ କଥାଟିଏ ତ ସରିଗଲା, ଫୁଲ ଗଛ ମରିଗଲା। କଥାଟିଏ ଫୁଲ ଗଛଟିଏ ଲଗେଇବେ, କଥା ସରିଯାଇପାରେ, କିନ୍ତୁ ଫୁଲ ଗଛ ସୃଷ୍ଟି କରନ୍ତି। ମହୁମାଛି ତା ଉପରୁ ଆସିକିରି ମହୁ ବାକ୍ସ, ଆପଣ ମହୁ ବାକ୍ସଟା ମହୁ ଚାଷ କରୁନାହାନ୍ତି? ମହୁ ବାକ୍ସ ଆଜିକାଲି ସରକାରଙ୍କ ତରଫରୁ ଉତ୍ସାହିତ କରାହଉଛି। ମହୁ ବାକ୍ସ କର। ଆମ ଆଶ୍ରମରେ ଆମେ ମହୁ, ଆମ ମୋ ମୁହଁରୁ ତ ମହୁ ଝରେନି ନା କି ମୋ ଫଟୋରୁ ଝରେନି, ତେଣୁ ମୋର ମହୁ ବାକ୍ସ କରିଦେଇଛି, ମହୁ ବାହାରୁଛି। ମୋର ଯେତେବେଳେ ମନ ହଉଛି ଆମର ଚକୁଳି ପିଠା ଜାଗାରେ ମୁଁ ମହୁ ଖାଉଛି। ଆପଣମାନେ ଖାଆନ୍ତି? ଆଉ ଆମେ ପାଞ୍ଚଟା ଅମୃତ ଆମ ପାଖରେ ଅଛି, କିନ୍ତୁ ଦେଖିଲା ବେଳକୁ ଆମେ ଏଇଗୁଡ଼ା କଣ କହିବ, ଗନ୍ଧିଆ ଜିନିଷ ଗୁଡ଼ା ଖାଉଛୁ। ହଉ ସଜ୍ଜନ, ଭଲ ମଣିଷ ହବା। ଇଏ ଯୋଉ ଛକନା ହରିଅଙ୍କର ଏଇ ଯୋଉ ସୁନ୍ଦର ମେଲଣ, ଇଏ ମେଲଣ ଆଜିକାଲି କେମିତି ଚାଲୁଛି କହିପାରିବିନି, କିନ୍ତୁ ବହୁତ ସୁନ୍ଦର ମେଲଣ ଆଗ ବଳିଆ ଦେଖିଛି। ମୋର ଦାଦାଙ୍କର ବାପାଙ୍କର ନିଜ ଭାଇ ଦାଦାଙ୍କର ଶ୍ୱଶୁର ଘର ହଉଛି ଚପ କାନନ ଗୋସାଇ, ତାଙ୍କ ଠାକୁର ଏଠି ସମ୍ମାନ ପାଆନ୍ତି। ପିଲାଦିନେ ଯେତେବେଳେ ତାଙ୍କରି ଘରେ ଆମେ ଥିଲୁ, ଏଇ ମେଲଣ ପଡ଼ିଆକୁ ଦାନପୁର ଗୋଟେ ଠାକୁର ଆସନ୍ତି, ଗୋଟେ ବିରାଟ ଶୋଭାଯାତ୍ରା। ଯାଉ ସେଦିନ ସିଏ ଶୋଭାଯାତ୍ରାକୁ ଦେଖିଥିଲି, କିନ୍ତୁ ଆଜିର ଶୋଭାଯାତ୍ରା ସେ ଆପଣମାନଙ୍କୁ ସୁଫଳ ଦେବ, ମୋ ପାଇଁ ସୁଫଳ ଜମା ବିଲକୁଲ। ଆଉ କେବେ ଯଦି ଆସେ ମୋର ଶୋଭାଯାତ୍ରା ଦରକାର, ମୋର ଫୁଲମାଳ ଦରକାର ନାହିଁ, ମୋର ଦରକାର ଆପଣମାନଙ୍କର ଶ୍ରଦ୍ଧା, ଆପଣମାନଙ୍କର ସ୍ନେହ। ମୋର ଆଧ୍ୟାତ୍ମିକ ଜୀବନ 53 ବର୍ଷ ଗତ ହେଇଗଲା। ତେବେ ଆଉ କେତେ ଦିନ ସଂସାରରେ ଆମେ ରହିବୁ, କଣ କରିବୁ ତ ଗଲା ଆଉ କହିଲା। ତେଣୁ ସଜ୍ଜନ, ଆପଣମାନେ ଅନନ୍ତ କ୍ଷେତ୍ରକୁ ଆପଣମାନେ ଯିବେ, ଯେତେବେଳେ ଇଚ୍ଛା କରିବେ ଯିବେ, ପରିଚୟ ମଧ୍ୟ ଦେବେ। ସେଠି ଅନନ୍ତ ଅଛନ୍ତି, ଯାହାଙ୍କର ପୂର୍ବ ଦ୍ୱାରରେ ସମନ୍ୱୟ ଠାକୁର ଅଛନ୍ତି, ପଶ୍ଚିମ ଦ୍ୱାରରେ କାଳସର୍ପ ଯୋଗ ହେଲେ କାଳସର୍ପ ପୂଜା ହୁଏ, ଉତ୍ତର ଦ୍ୱାରରେ ଭାରତର ସବୁ ତୀର୍ଥର ଜଳ ମୂର୍ତ୍ତିକା ରହିଛନ୍ତି, ଲୋକେ ସେଠି ପିଣ୍ଡ ଶ୍ରାଦ୍ଧ ଦିଅନ୍ତି। କାମନା ପୂର୍ଣ୍ଣ ପାଇଁ ପୂର୍ବ ଦ୍ୱାରରେ ଗୁଆ ବସେ। ତେଣୁ ଦୁଃଖରେ ସୁଖରେ ଯଦି ଦରକାର ପଡ଼ିବ ଆପଣମାନେ ଯିବେ। ଆଉ ବଳିଆ ଆପଣମାନଙ୍କର ସେବକ ଭାବରେ ସେଇ ଯୋଉ ପୂଜ୍ୟ ପୂଜକ ଶବ୍ଦଟି କହିଲେ, ସେତିକି ମୋର ଆନନ୍ଦ। ଆଉ ମୁଁ ଭାରତ ସରକାରଙ୍କ ଠାରୁ ପଦ୍ମଶ୍ରୀ ପାଇଛି, ଇଏ ଗର୍ବ ମୋ ଭିତରେ ନାହିଁ କି ନଥିଲା, କେବେ ବି ହବ। ମୁଁ ସେଇ ପାଦ ପଦ୍ମରେ ଆପଣମାନଙ୍କର କାମନାକୁ, ଦୁଃଖକୁ ଅର୍ପଣ କରି ଆପଣମାନଙ୍କର ସୁଖ ଶାନ୍ତି ସମୃଦ୍ଧିର ପାଇଁ ପ୍ରାର୍ଥନା କରିବି। ଏତିକି, ମୁଁ ଆଉ କିଛି କରିପାରିବି। ତେଣୁ ସଜ୍ଜନ, କଥାଟି ଏଠି ରଖିବା, ବିଶ୍ରାମ ନେବା, ପୁଣି ଫେରିବା। ରାତି ପାଇଲେ ପୁଣି ଆଉ ଗୋଟିଏ ପ୍ରୋଗ୍ରାମ ଅଛି। ଆପଣମାନଙ୍କର ଜୟ ହଉ। ମା ଠାକୁରାଣୀଙ୍କ ଉଦ୍ଦେଶ୍ୟରେ ଗୋଟିଏ ବନ୍ଦନା, ଗୋଟେ ଧୁନ କରିବା। ଇଏ କ୍ଷେତ୍ର ପାଳିକା, ଇଏ କ୍ଷେତ୍ର ପାଳିକା, ସେଇ ମହାଲକ୍ଷ୍ମୀ, ସେଇ ସରସ୍ୱତୀ, ସେଇ କାଳୀ, ସେ ଦୁର୍ଗା, ସେ ଶାରଦା, ସେ ବିରଜା, ସେ ସବୁ ମହାଲକ୍ଷ୍ମୀ
ମହା ସରସ୍ୱତୀ ମହାକାଳୀ ମହାମାୟୀ ଦୁର୍ଗେ। ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାୟୀ ଦୁର୍ଗେ। ଶକ୍ତିମୟୀ ମା କୃପାମୟୀ ଦୟାମୟୀ ମା ଅନନ୍ତାୟୀ। ଶକ୍ତିମୟୀ ମା କୃପାମୟୀ ଦୟାମୟୀ ମା ଅନନ୍ତାୟୀ। ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାୟୀ ଦୁର୍ଗେ। ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାୟୀ ଦୁର୍ଗେ।
ମନେ ରଖିବେ ମୋର ପିଲାମାନେ, ମହାଲକ୍ଷ୍ମୀଙ୍କର ମନ୍ଦିର ହଉଛି ଆମର କୃଷି କ୍ଷେତ୍ର, ମହାସରସ୍ୱତୀଙ୍କର ମନ୍ଦିର ହଉଛି ବିଦ୍ୟାଳୟ, ମହାବିଦ୍ୟାଳୟ, ମହାକାଳୀଙ୍କର ମନ୍ଦିର ହଉଛି କାଳ ମୁଖରୁ ଯିଏ ରକ୍ଷା କରେ ସିଏ ହଉଛି ଚିକିତ୍ସାଳୟ, ଯାହାକୁ ଡାକ୍ତରଖାନା, ମେଡିକାଲ।
ମହାଦୁର୍ଗାଙ୍କର ମନ୍ଦିର ଆମ ଦେଶର ସୀମାନ୍ତ, ଯୋଉଠି ସୈନିକମାନେ ଶତ୍ରୁ ପକ୍ଷକୁ ଜଗିଛନ୍ତି। ବଳିଆ ଏଇସବୁ କଥାକୁ ବେଶୀ ଭଲ ପାଏ। ତେଣୁ ଆପଣମାନେ ଶିକ୍ଷିତ ହୁଅନ୍ତୁ, ଭଦ୍ର ହୁଅନ୍ତୁ। ମହାଲକ୍ଷ୍ମୀ
ମହା ସରସ୍ୱତୀ ମହାକାଳୀ ମହାମାୟୀ ଦୁର୍ଗେ, ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାୟୀ ଦୁର୍ଗେ, ଶକ୍ତିମୟୀ ମା କୃପାମୟୀ ଦୟାମୟୀ ମା ଅନନ୍ତାରୀ, ଶକ୍ତିମୟୀ ମା କୃପାମୟୀ ଦୟାମୟୀ ମା ଅନନ୍ତାରୀ, ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାୟୀ ଦୁର୍ଗେ, ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାୟୀ ଦୁର୍ଗେ।
ପିଲାମାନେ, ଆମେ ଆମ ମା, ଆମ ଧର୍ମପତ୍ନୀ, ଆମ ମାଉସୀ, ଆମ ପିଇସି, ଆମ ଆଈ, ଏଇମାନେ ଆମ ପାଇଁ ମହାଲକ୍ଷ୍ମୀ, ଏଇମାନେ ଆମ ପାଇଁ ମହାସରସ୍ୱତୀ। ମୋର ବାପାଙ୍କ ଶ୍ରଦ୍ଧା ପାଇଁ ମୁଁ ଗୋଟେ ଗଣନାଟ୍ୟ କରିଥିଲି, ବନ୍ଦ ହେଇଗଲା। ଏଇ ଆମ ମକୁ ବାବୁ ଏଇ ଗାଁର ପୁଅ ବୋଧେ, ଆମର ଇଏ ଥିଲେ କମଡ଼ିଆ। ତେବେ ଯାହା ହଉ, ପିତାମାତାଙ୍କ ପାଇଁ କିଛି କର, ପରିବାର ପାଇଁ କିଛି କର, ଏଇ ହଉଛି ବଳିଆର ବାକ୍ୟ। ପିଲାମାନେ, ମଦ୍ୟ ମାଦକ ଛାଡ଼, ଦେଶ ଗଢ଼, ବୃକ୍ଷ ଲଗାଅ, ଜଙ୍ଗଲ ସୁରକ୍ଷା। ମହାଲକ୍ଷ୍ମୀ
ମହା ସରସ୍ୱତୀ ମହାକାଳୀ ମହାମାୟୀ ଦୁର୍ଗେ, ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାୟୀ ଦୁର୍ଗେ, ଶକ୍ତିମୟୀ ମା କୃପାମୟୀ ଦୟାମୟୀ ମା ଅନନ୍ତାରୀ, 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 ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାୟୀ ଦୁର୍ଗେ, ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାୟୀ ଦୁର୍ଗେ।
ମା କ୍ଷେତ୍ରପାଳିକା ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୁଁ କ୍ଷେତ୍ରପାଳିକାକୁ ସମସ୍ତ ସହଯୋଗୀ ପଣ୍ଡିତ ମହାଶୟ ଏବଂ ଅନ୍ୟ ଯେଉଁମାନେ ଏଠି ବୁଦ୍ଧିଜୀବୀ ମାନେ ବସିଛନ୍ତି, ମୋର ମା ମାନେ ବସିଛନ୍ତି, ଆଉ ମୋର ପୁଅ ଝିଅ ଯେଉଁମାନେ ବସିଛନ୍ତି, ସମସ୍ତଙ୍କ ଭିତରେ କ୍ଷେତ୍ରପାଳିକା ଦଧିବାମନଙ୍କୁ ସ୍ମରଣ କରି ପ୍ରଣାମ ଜଣାଉଛି। ଆପଣମାନଙ୍କର ଶୁଭକାମନା। ଏତିକିରେ କଥା ରଖିବା। ଶ୍ରୀ ଗୁରୁ।